ମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀ ମାତା ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଆମେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ଉପରେ କିୟତ୍ ଆଲୋକପାତ କରିବା। ଇଣ୍ଟିଗ୍ରାଲ ଯୋଗ ଶ୍ରୀ ଅରବିନ୍ଦଙ୍କର, ତା ଉପରେ ଆମେ କିଛି ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା, ଯେତେବେଳେ ଯୋଗ ବୋଲିକିରି ଗୋଟେ ଶବ୍ଦ ଆସୁଛି, ସେ ଯୋଗ କହିଲେ ଆମେ କଣ ବୁଝୁଛୁ? ତାକୁ ଶ୍ରୀ ଅରବିନ୍ଦ ଆମେ ଯାହାକୁ ଅର୍ଡିନାରୀ ଆମେ ସବୁ ଯାହାକୁ କଣ କହୁଛନ୍ତି ନା union. Yoga is directed to the God, not towards man. ଏଇ ଯୋଉ ଯୋଗ ହଉଛି କଣ ନା ୟୁନିୟନ ୱିଥ୍ the divine, ଭଗବାନଙ୍କ ସହିତ ଏକତ୍ରୀକରଣ ହଉଛି ଯୋଗ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, this ଯୋଗ, ଏଇ ଯୋଉ ଯୋଗ ବୋଲିକିରି ଆମେ ଯାହାକୁ କହୁଛୁ, it is directed to the divine, not towards the man. କୌଣସି ମଣିଷଙ୍କ ପ୍ରତି ଏ ଯୋଗ ସଂଯୋଜିତ ହବ ନାହିଁ। କେବଳ ଯୋଗର ଲକ୍ଷ୍ୟ ଏବଂ ଗତି ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ, ଭଗବାନଙ୍କ ସହିତ ଯୁକ୍ତ ହବା, ତାଙ୍କରି ରାସ୍ତାରେ ଯିବା, ଏଇ ହଉଛି ଯୋଗ। ତେଣୁ ଆମେ ଜାଣୁ ବା ନ ଜାଣୁ, ଚାହୁଁ ବା ନ ଚାହୁଁ, ଆମ ଭିତରେ ଜ୍ଞାନ ଉଦୟ ହେଉଥିବା ଉଦୟ ହେଇନଥାଉ, ଆମେ ସମସ୍ତେ କିଛି ନା କିଛି କିୟତ ପରିମାଣରେ ଯୋଗ କରୁଛୁ। କିନ୍ତୁ ପାର୍ଥକ୍ୟ ହଉଛି କଣ? ସଚେତନତାର ଅଧିକ କାହା ପାଖରେ ଅଛି, କାହାର ସଚେତନତା ଆଦୌ ନାହିଁ। କିନ୍ତୁ ଇଭଲ୍ୟୁସନ ପ୍ରୋସେସରେ ଆମେ ସବୁଦିନ ଯେଉଁଠିକି ଆମେ ଯୋଗ କରୁଛୁ, ଭଗବାନଙ୍କ ସହିତ ସଂଯୁକ୍ତ ହେବା ପାଇଁ ଚାହୁଁଛୁ, ଆମରି ଭିତରେ ଲୁଚି ରହିଥିବା ସତ୍ତା ତେଣୁ କିଛି କୌଣସି ଉପାୟରେ କିଛି ନା କିଛି ଯାଉଚାଇ ଏବଂ ସେ ଯୋଗ ଆମ ପାଖରେ ଚାଲିଛି। ଗୋଟେ ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିପାରିବେ। ମନେ କରନ୍ତୁ, ଯୋଗ କହିଲେ ମୁଁ କହିବି, ସାଧାରଣ ଅର୍ଥରେ ବୁଝିବେ କଣ ନା ଗୋଟିଏ ସବୁ ଜିନିଷରେ ଆଉ ଗୋଟିଏ ଜିନିଷ ଆସିକରି ମିଶିବ, ଗୋଟିଏ ବଡ ଜିନିଷ ତିଆରି ହବ। 2ରେ 3 ମିଶିଲେ 5 ହବ, 3ରେ 6 ମିଶିଲେ 9 ହବ, 100ରେ 200 ମିଶିଲେ 300 ହବ। ତେଣୁ ଯଦି ଆମେ ଏ ସବୁ ମିଶିଛୁ, ଗୋଟେ ବଡ ସଂଖ୍ୟା, ଦୁଇଟା ସଂଖ୍ୟା ମିଶି ଗୋଟେ ବଡ ସଂଖ୍ୟା ତିଆରି ହେଉଛି। ତେଣୁ ବର୍ତ୍ତମାନ ଯଦି ଆମେ କହିବା, ଦୁଇଟି ବୁନ୍ଦା ଜଳ, ବିନ୍ଦୁ ଜଳ ଭିତରେ ତିନୋଟି ବିନ୍ଦୁ ଜଳ ମିଶିଲେ କେତେ ବିନ୍ଦୁ ହବ, ତାହା ନିଶ୍ଚିତ ଭାବରେ କହିବା କଠିନ। 2ରେ 3 ମିଶିଲେ ସିନା 5 ହବ, କିନ୍ତୁ ବାସ୍ତବରେ ହବ କଣ ନା 2 ବୁନ୍ଦା 3 ବୁନ୍ଦା ପାଣି ମିଶି 1 ହେଇପାରେ, ଇନଫାନାଇଟ୍ ହେଇପାରେ, 100 ହେଇପାରେ, 5 ବି ହେଇପାରେ। ତେଣୁ କହିହବ ନାହିଁ କେତେ ହେଇଯିବ। ତେଣୁ ଏଇ ଯୋଉ ଆମର ପାର୍ଥିବ ମନରେ ଆମେ ଯୋଉ ଯୋଗକୁ ଆମେ ଯାହା କିଛି ଭାବିଛୁ, ତେଣୁ ସେତେବେଳେ ତା ପୂର୍ବରୁ ଅନେକ ଟର୍ମସ ଆଣ୍ଡ କଣ୍ଡିସନ୍ସ ଅଛି, ଯାହାକୁ କି ଫୁଲଫିଲ୍ ନ କଲା ପର୍ଯ୍ୟନ୍ତ ଆମେ ଯୋଗ କରିବା ଆମ ପାଇଁ ଏକ କାଠିକର ପାଠ ହେଇଯିବ। ତେଣୁ ଯୋଗ ଆମେ କରୁଛୁ, ଏହାର ଲକ୍ଷ୍ୟ ହଉଛି କଣ ନା ଭଗବାନଙ୍କ ସହିତ ଯୁକ୍ତ ହେଇଯିବା। ଯେତେବେଳେ ଆମେ ଜନ୍ମ ହେଇକରି ଆସିଥିଲୁ, ଯେତେବେଳେ ଆମେ ଆସିଥିଲୁ, ଆମର ଦୁଇଟା ଜିନିଷ ଆମର ଇନବର୍ନ ରାଇଟ୍ ଥିଲା। ଶ୍ରୀ ଅରବିନ୍ଦ କହିଛନ୍ତି, ପ୍ରଥମ ଅର୍ଥ ହଉଛି କଣ ନା ହଉଛି ଗଡ୍ସ ୱାନନେସ୍, ଭଗବାନଙ୍କ ସହିତ ଏକତ୍ୱ ବୋଧ, ତାଙ୍କ ସହିତ ଯୋଉ ଏକତ୍ରୀକରଣ, ସିଏ ହଉଛି ପ୍ରଥମ କଥା। ସେକେଣ୍ଡଟା ହଉଛି ବ୍ଲିସ୍, ଯୋଉ ପରମ ଆନନ୍ଦ, ଚରମ ଆନନ୍ଦ, ସେଇ ଯାହା ଦ୍ୱାରା କି ଆମ ପାଖକୁ ଭଗବାନଙ୍କ ସହିତ ଆମେ ସଂଯୁକ୍ତ ହେଇଥିବା, ଆମ ପାଖରେ ଆଉ ଶୂନ୍ୟ ସ୍ଥାନ ଥିବ କୋଉଠି ଯେ ସେଇ ଯୋଉ ଖରାପ ଶକ୍ତି ଗୁଡା ଆସିବେ, ଦୁଃଖ, ଯନ୍ତ୍ରଣା, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ, ଏସବୁ ଜିନିଷ ଆସିବା କଥା ନୁହେଁ। ଅସୁବିଧା ହେଲା କଣ? ସେଇ ଯୋଉ ଜିନିଷଟାକୁ ଆମେ ହଜେଇ ଦେଲୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The light his soul had but his mind has lost." ଦୁଇଟା ଜିନିଷ ଭିତରେ କମ୍ପେୟାର କରୁଛନ୍ତି। ଗୋଟେ ସୋଲ ଆମ ଭିତରେ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ କହୁଛନ୍ତି ହାର୍ଟର ପଛପଟେ ଯୋଉ ସୋଲ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ସୋଲଟା ଗୋଟେ ଲାଇଟ୍ ନେଇକିରି ଆସିଥିଲା, ଏଠି ଆସିକିରି ପହଞ୍ଚିଲା ବେଳକୁ ମନ କଣ କଲା? ତାକୁ ହଜେଇ ଦେଲା। ତେଣୁ ସୋଲ ଆଣିଥିବା ଆଲୋକଟା ଯେତେବେଳେ ମନ ହଜେଇ ଦେଇଥିଲା, ତେଣୁ ସଂସାର ରୂପକ ଏଇ ଯୋଉ ଜଙ୍ଗଲ ଭିତରେ, ଏଇ ଯୋଉ ପାହାଡ ଭିତରେ ଆମେ ବୁଲୁଛୁ, କିନ୍ତୁ ରାସ୍ତା ପାଉନାହୁଁ, କୁଆଡେ କୁଆଡେ ବୁଲୁଛୁ। ଯାହାକୁ ତାପରେ କଣ ହେଲା? The sun seems to him the shadow of his thoughts. ଏକମାତ୍ର ସତ୍ୟ ହଉଛି କଣ ନା ଆକାଶର ସୂର୍ଯ୍ୟ, ଯାହାକୁ ଦେଖି ସାରିଲା ପରେ ଆମେ ଦିଗ ନିର୍ଣ୍ଣୟ କରୁଛୁ ବା ଯାହା ବି କରୁଛୁ, ସେଇଟା ଆମକୁ ଲାଗିଲା କଣ ନା ସ୍ୟାଡୋ ଅଫ his thoughts, ନିଜ ଚିନ୍ତାଧାରାର ଗୋଟେ ଛାଇ, ପ୍ରଚ୍ଛାୟା ବୋଲିକିରି ବୋଧ ହେଲା। ସେତିକିବେଳେ ଯେତେବେଳେ ସୂର୍ଯ୍ୟଟା ଯେତେବେଳେ ଛାଇ ହେଇଗଲା, ସେଭଳି ଲାଗିଲା, ସେତେବେଳେ ଜୀବନର ଦିଗ କଣ ହେଲା? All is shadow, again nothing is true. ସବୁ ଯାକ ଆମ ପାଇଁ ଛାଇ, କୌଣସି ଜିନିଷଟାରେ ସତ୍ୟତା ରହିଲା ନାହିଁ। ଆମ ପାଇଁ ଏଇଭଳିଆ ଅବସ୍ଥା ଭିତରେ ରହିଲୁ, ଆମେ ଆରି ଭିତରେ ରହିଲୁ। ତେଣୁ ବର୍ତ୍ତମାନ କହୁଛି କଣ, ହଜେଇ ତ ଦେଇ ସାରିଲୁଣି, ଆମେ ତାକୁ ବୁଲିଛୁ। ତେଣୁ ଇନଭଲ୍ୟୁସନରେ ଆମେ ଆସିକିରି ପହଞ୍ଚିଲେ, ଜଡ଼ରେ ଆସିକିରି ପହଞ୍ଚି ଯାଇଛନ୍ତି, ମନ ପ୍ରାଣ ଶରୀର ଭିତରେ ରହିଛନ୍ତି। ଶରୀର ପରେ ଆଉ କିଛି ତଳକୁ ଯାଇପାରିବନି, ଇଭଲ୍ୟୁସନ ଏଇଠି ସରିଯାଉଛି। କିନ୍ତୁ ତାପରେ ଆରମ୍ଭ ହବ ଇଭଲ୍ୟୁସନ। ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କଲେ, those that are involved must evolve.
ଯୋଉମାନେ ନିବର୍ତ୍ତିତ ହୋଇଛନ୍ତି ସେମାନେ ନିଶ୍ଚିତ ଭାବରେ କ'ଣ କରିବେ ନା ବିବର୍ତ୍ତିତ ହେବେ। ତେଣୁ ଆମେ ସେଠୁ କ'ଣ କରିବୁ ନା ଉପରକୁ ଯାଉଛୁ, ଧୀରେ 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 ଯାଉଛୁ। ଆମର ଯୋଉ ସର୍ବୋଚ୍ଚ ସ୍ତରରୁ ଆସିଥିଲା ବିଭିନ୍ନ ସ୍ତର ପାର କରିକିରି ଆମେ ଯାଇକିରି ସେଇ ଯାଇକିରି ପହଞ୍ଚିବା, ଆଡଭେଞ୍ଚର ଅଫ କନସିୟସନେସ୍, ଚେତନାର ଅଭ୍ୟୁଦୟ ହବ, ଆମେ ଆଗକୁ ଯିବା, ଏଇସବୁ ଜିନିଷ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକିରି ପହଞ୍ଚୁଛି, ଏ ଯୋଗ କରିବା ନିହାତି କ'ଣ ଦରକାର ନା ମଣିଷର ଶକ୍ତି ହେଉଛି ସୀମିତ, ମନ ଯାହା ଭାବେ ତାହା ହେଉଛି ସୀମିତ। ତେଣୁ ସେଇ ସୀମିତତା ଭିତରେ ବଡ଼ ବଡ଼ ଜିନିଷ ଆସିବନି। ମନ ହେଉଛି ଅତି ମାନସର ଏକ ଗୌଣ କ୍ରିୟା। ତେଣୁ କ'ଣ କରିବାକୁ ପଡ଼ିବ? ତା ଆଗରେ ଏ ଦୁନିଆରେ ସମସ୍ୟା ବହୁଳ ଏ ଦୁନିଆ, ଆରି ଭିତରେ ଅପରିଣତ ପୃଥିବୀ, ମଣିଷ ସମ୍ପୂର୍ଣ୍ଣ ହେଇନି, ଶକ୍ତି ସମ୍ପନ୍ନ ହେଇନାହିଁ, ଦେବତା ମାନେ ଇନଡିଫରେଣ୍ଟ, ପ୍ରେମଟା ହଉଛି ଅପରିଣତ ଅପରିପକ୍ୱ, ତାରି ଭିତରେ ଯୋଉ ପୃଥିବୀଟା ରହୁଛି ସେଟା ହଉଛି କ'ଣ ଅନଫୁଲଫିଲ୍ଡ। ଆରି ଭିତରେ ଆମେ ରହୁଛୁ, ଡେଞ୍ଜରସ୍ ୱାର୍ଲଡ ଭିତରକୁ ଆମେ ଆସିକିରି ପହଞ୍ଚିଛୁ, ଯୋଉଥିପାଇଁ କି କ'ଣ କରୁଛନ୍ତି ମଣିଷ କେବଳ ଅଜ୍ଞାନ ଏବଂ ଅବିଦ୍ୟା ନିଶ୍ଚେତନା ଭିତରେ ପଡୁଛି। ଆଉ ନିଶ୍ଚେତନାର ଗହ୍ୱରଟା ଏତେ ଗମ୍ଭୀର, ତା ଭିତରେ ଥରେ ପ୍ରବେଶ କରିଗଲା ବେଳକୁ ବାଟ ପାଇବାକୁ ଆସୁନାହିଁ। ତେଣୁ ତାକୁ ଅତିକ୍ରମ କରିବାକୁ ହେଲେ ବିଭିନ୍ନ ସ୍ତରର ଆଲୋକ ଜ୍ୟୋତି ଯେତିକି ଆସୁଛି, ମଣିଷର ଚେତନାର ଉପରକୁ ଉର୍ଦ୍ଧ୍ୱ ଆରୋହଣ ଫଳରେ ଯେତିକି ଶକ୍ତି ଆସୁଛି ତାହା ବହୁ କଷ୍ଟରେ ଟିକେ ଆଲୋକିତ କରିଦେଇ ପାରୁଛି ସତ, କିନ୍ତୁ ତାକୁ ରୂପାନ୍ତର କରିବାର ଶକ୍ତି ନାହିଁ। ତେଣୁ ଯଦି ନ ହେଇପାରୁଛି, ଅତିମାନସର ଶକ୍ତି ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଇଏ ରୂପାନ୍ତର ହେବା ସମ୍ଭବ ନୁହେଁ। କେବଳ ଆମେ ଟିକେ ପାହାଚ ପାହାଚ ଯାଉଛୁ, ପଛରେ ଇନକନସାଇନ୍ସକୁ ଛାଡ଼ିକି ଆସିଛୁ, ଆଗରେ ସୁପର କନସାଇନ୍ସ ଅଛି। ତେଣୁ ମଝିଆ ମଝି ଆମେ ଦୌଡୁଛୁ, ବାଟ ପାଉନୁ, ଯାଇପାରୁନୁ, ଦେଖାଯାଉନି କି ପଛକୁ ଫେରି ପାରୁନୁ, ମଝିଆ ମଝି ରହିଯାଇଛୁ। ଯାହାକୁ କି ପ୍ରଭୁ କହୁଛନ୍ତି ଯେତେ ଶୀଘ୍ର ପାରୁଛ ଏ ଭୂମି ଛାଡ଼ି ଦେଇ ଚାଲିଯାଅ, କାରଣ ଏ ଯୋଉ ବେସ୍ଟା ହଉଛି ଗୋଟେ ଫ୍ରାଜାଇଲ ବେସ୍, ଭଗ୍ନ ପ୍ରବଣ ଭାଙ୍ଗିଯିବ। ତେଣୁ ଆମେ ଯଦି ତା ଭିତରେ ରହିବା, କିଛି ସମୟ ପରେ ଲାଗିବ କ'ଣ ନା ଇଏ ଯୋଉ ଭଗ୍ନ ସେ ଭାଙ୍ଗିଗଲେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଏ, ଯୋଉଠୁ ଆସିଥିଲୁ ପୁଣି ଥରେ ସେଇଠିକି ଯିବାକୁ ପଡ଼ିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେ ଶୀଘ୍ର ଆକୁ ତ କ'ଣ କରିବ, ଛାଡ଼ିକି ତୁମେ ପାରୁଛ ଉପରକୁ ଚାଲିଯାଅ। ତେଣୁ ଯିବା ପାଇଁ ସମ୍ଭାବନା ହଉଛି କ'ଣ ନା ଏକମାତ୍ର ହଉଛି ଏଇ ଯୋଉ ପାଥ, ଯୋଗର ପଥ। ଆଉ ତାକୁ ଯିବା ପାଇଁ ହେଲେ କ'ଣ ହବ ନା ଭଗବାନ ଆମ ସାଙ୍ଗରେ ଥିବେ, ସେ ନେଇକରି ଯିବେ। ତେଣୁ ଅନ୍ୟ ଯୋଗ ଆଉ ଏ ଯୋଗ ଭିତରେ ପାର୍ଥକ୍ୟ କ'ଣ? ଶ୍ରୀ ଅରବିନ୍ଦ ଲେଖିଲେ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଇଣ୍ଟିଗ୍ରାଲ ଯୋଗ ଯୋଉ କହିଲେ, ସମସ୍ତ ଯୋଗ ଇଣ୍ଟିଗ୍ରାଲ ଯୋଗ ଭିତରେ ଅଛି, ଆଉ ତାର ସରିଗଲା ପରେ ପୂର୍ଣ୍ଣ ଯୋଗ ଆରମ୍ଭ ହେଇଛି। ଇଏ ପୂର୍ଣ୍ଣ ଯୋଗ ହଉଛି କ'ଣ ନା ହଠ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ପରମ ଏସବୁ ବିଭିନ୍ନ ପ୍ରକାର ଭକ୍ତି ଯୋଗ, ବିଭିନ୍ନ ପ୍ରକାର ଯୋଗ ଆପଣମାନେ ଜାଣିଛନ୍ତି। ଇଏ ହଉଛି ଆମର ପୂର୍ଣ୍ଣ ଯୋଗ, ସମର୍ପଣର ଯୋଗ, ରୂପାନ୍ତରର ଯୋଗ, ବିଭିନ୍ନ ପ୍ରକାର ଆମକୁ କହୁଛନ୍ତି ଶ୍ରୀ ଅରବିନ୍ଦ, ବିଭିନ୍ନ ପ୍ରକାର ଶବ୍ଦ ବିଭିନ୍ନ ପର୍ଯ୍ୟାୟରେ ୟୁଜ୍ କରିଛନ୍ତି। ତେଣୁ ଆମେ ଯୋଉ ଯୋଗ କଥା କହୁଛୁ, ତା ଭିତରକୁ ଯୋଉ ଆମେ ଯାଉଛନ୍ତି, ତା ଦ୍ୱାରା ଆମେ ଯୋଉ ଉପରକୁ ଉର୍ଦ୍ଧ୍ୱ ଆରୋହଣ ହେଇକରି ଯାଇକରି ପହଞ୍ଚିବା ପାଇଁ ଆମେ ଯୋଉ ପ୍ରତିଷ୍ଠା କରୁଛୁ, ତାହା ସମସ୍ତଙ୍କ ପାଇଁ ଜାଣିବା କଥା। କାରଣ ସେମାନେ ଜାଣିନାହାନ୍ତି ବୋଲି ଅଜ୍ଞାନ ଅବିଦ୍ୟାରେ ରହିଛନ୍ତି। ପୃଥିବୀର ଯୋଉ ବିବର୍ତ୍ତନ ଚାଲିଛି, that is a slow process, ଧୀରେ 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 ଚାଲୁଛି। ତେଣୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, କ'ଣ କହିଲେ? Yoga must be revealed to the mankind. Reveal opposite ହେଉଛି କନସିଲ୍, ମାନେ ଲୁଚିକିରି ରହିଛି, ଜଣା ନାହିଁ, ସେମାନେ ଜାଣିନାହାନ୍ତି। କାରଣ ତାଙ୍କର ମନର ସୀମା, ଜ୍ଞାନର ସୀମା ବ୍ୟତୀତ ସେମାନେ ଆଉ ବାହାରକୁ ଯାଇନାହାନ୍ତି। ସେମାନେ ଭାବୁଛନ୍ତି ଏଇଟା ହେଉଛି ସର୍ବସିଦ୍ଧ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a part is seen, we have taken it for the whole. ଆମକୁ ସାମାନ୍ୟ ଟିକେ ଦେଖାଯାଉଛି, କିନ୍ତୁ ଆମେ ତାକୁ ଭାବୁଛୁ ଆମେ ସବୁ ଜିନିଷ ଜାଣିଗଲା ପରି। ତେଣୁ ସେ କ'ଣ କଲେ, କହୁଛନ୍ତି must be revealed to the mankind. କେବଳ ଜଣେ ଦି ଜଣଙ୍କୁ ନୁହେଁ ବା ଆମର ସଂଖ୍ୟା ଯୋଉ ସୀମିତତା ଭିତରେ ନୁହେଁ, ସମସ୍ତଙ୍କ ପାଖରେ ଏଟା ଅନାବୃତ ହେବା ଦରକାର। Because without ଇଟ୍, ଏଇ ଯୋଉ ରିଭିଲେସନ ବିନା, without it mankind can't take the next step to the human evolution. ଯୋଉ ଇଭଲ୍ୟୁସନ ଚାଲିଛି, ମଣିଷର ଜାତିଟା କେବେ ଦ୍ୱିତୀୟ ସ୍ତରକୁ ଯାଇପାରିବ ନାହିଁ। ତେଣୁ ତାକୁ ରିଭିଲ୍ କରିବାକୁ ପଡ଼ିବ, କହିଦେବାକୁ ପଡ଼ିବ। ବେଳେ ବେଳେ ସେମାନେ ମଧ୍ୟ କ'ଣ କରିଛନ୍ତି ନା ଯାହା ଭାବିଛନ୍ତି ତାହା ହିଁ ସତ୍ୟ, ଏଇଭଳି ରହିଛି। ଉଦାହରଣ ମଧ୍ୟ ମୁଁ ଆପଣମାନଙ୍କୁ ବେଳେ ବେଳେ ଦିଏ, ଯୋଉ ହାତୀ ଠିଆ ହେଇଛି କିନ୍ତୁ ଚାରିଟା ଅନ୍ଧ ଯାଇକିରି ପହଞ୍ଚୁଛନ୍ତି। ଯିଏ ଯୋଉ ପର୍ସନଟାକୁ ଯାଇକିରି ଛୁଉଁଛି, ସେ କହୁଛି ତାର ସମୀକ୍ଷା, ତାର ସିଦ୍ଧାନ୍ତ ହଉଛି ହାତୀ ହଉଛି ସେଇଆ। କିଏ ଗୋଡ଼ଟାକୁ ଛୁଇଁଛି, ସେ ଭାବୁଛି ମୁଁ ଯାଇକିରି ପହଞ୍ଚିଛି, ହାତୀଟା ହଉଛି ଗୋଟେ ସ୍ତମ୍ଭ ଭଳି। କିଏ ତାର ଲାଞ୍ଜଟାକୁ ଦେଖୁଛି, କହୁଛି ହାତୀଟା ଗୋଟେ କ'ଣ ସ୍ନେକ୍, ସାପ ଭଳି। କିଏ ତାଙ୍କର କାନଟାକୁ ଦେଖୁଛି, ହାତ ମାରିଛି, ସେ କହୁଛି ହାତୀ ଗୋଟେ କୁଲା। କିଏ ଦାନ୍ତରେ ହାତ ମାରିଛି, ସେ କହୁଛି ହାତୀ ଗୋଟେ ସୋର୍ଡ। କିନ୍ତୁ ବାସ୍ତବତା ହଉଛି ତା ଉପରେ ଯିଏ ସମୁଦାୟ ତାକୁ ଦେଖୁଛି, କହୁଛି ଚାରୋଟି ଯାକ ଅନ୍ଧ, କିଛି ଦେଖାଯାଉନି। ସେମାନେ ଟିକେ ଟିକେ ଦେଖିକିରି ସେମାନେ ଭାବୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। Part is seen, we have taken it for the whole. ଆମେ ସବୁ ଜାଣିଛୁ ବୋଲିକିରି ଭାବୁଛୁ, କିନ୍ତୁ ବାସ୍ତବରେ କେବଳ ଏଇ ଅନ୍ଧଙ୍କର ହାତୀ ଦେଖା ଭଳିଆ ଆମେ ରହିଛୁ। ତେଣୁ କିଛି କିଛି ବାଟ ଯାଉଛୁ, କେବଳ ଅଭିନୟ କରୁଛୁ, ଅଭିମାନ କରୁଛୁ, ଆମର ଜ୍ଞାନର ପରିସୀମା ଜାଣିନାହୁଁ, ଜୀବନର ଅର୍ଥ ଆମେ ବୁଝିନାହୁଁ, ଅନ୍ଧକାର ଭିତରେ ରହିଛୁ, ନିଶ୍ଚେତନା ଭିତରେ ରହିଛୁ, ଯନ୍ତ୍ରଣାକାତର ହେଇକିରି ପଡ଼ିଛୁ। ତେଣୁ ଅପରିଣତ ପୃଥିବୀରେ ରହିକିରି ଆମେ ମଧ୍ୟ ସୀମିତ ଅଛୁ। ପଶ୍ଚିମ ଆଡ଼କୁ, ଯୋଉ ଜ୍ଞାନ ଆଡ଼କୁ, ଜ୍ୟୋତି ଆଡ଼କୁ ଆମେ ଦେଖିବା ଆମ ପାଇଁ କେବେ ସମ୍ଭବ ହଉନାହିଁ। ତେଣୁ ତାପରେ କହୁଛନ୍ତି ଏ ଯୋଗର ଅର୍ଥ ହଉଛି କ'ଣ? Yoga means a plunge into all the multiple profundities of the soul. ଆତ୍ମାର ଯୋଉ ମଲ୍ଟିପୁଲ ପ୍ରଫାଉଣ୍ଡ ଅଛି, ତାରି ଭିତରକୁ ଲିପ୍ କରିବା, ଡେଇଁବା ଆରମ୍ଭ କରିବା। କିନ୍ତୁ ଆମେ କ'ଣ କରୁଛୁ? ଯାଉ ତ ନାହୁଁ, ଅନେକ ବେଳେ କିଛି ଲୋକ ଯାଉଛନ୍ତି, ସମୁଦ୍ର କୂଳରେ ଠିଆ ହଉଛନ୍ତି, ଠିଆ ହେଇକରି ଦେଖୁଛନ୍ତି ସମୁଦ୍ରଟା ଗଭୀର ହେଇଛି, ଥଣ୍ଡା ହେଇଥିବ, ତା ଭିତରେ କଣ ଥିବ, ମାନେ ଯୋଉ ଭଉଁରୀ ହଉଥିବ, ତା ଭିତରେ ଗୋଟେ ଚୋରାବାଲି ଥିବ, ଗୋଡ଼ ଖସି ଦଉଥିବ, ତା ଭିତରେ ସବୁ ତିମି ଥିବେ, ଥଣ୍ଡା ଲାଗୁଥିବ, ଲୁଣିଆ ହେଇଥିବ। ଏଇ କଥା ଭାବି ଭାବିକିରି ଆମେ କଣ କରୁଛୁ ନା ସମୁଦ୍ର ଭିତରେ ଠିଆ ହେଇ ହେଇକିରି ଆସୁଛୁ, କିନ୍ତୁ ସମୁଦ୍ର ଭିତରକୁ ଦେଖିପାରୁନୁ କି ଲମ୍ଫ ପ୍ରଦାନ କରୁନୁ। କିନ୍ତୁ ବାସ୍ତବତା ହଉଛି କଣ, ସମୁଦ୍ରର ଗମ୍ଭୀରତା, ସମୁଦ୍ରର ଗାମ୍ଭୀର୍ଯ୍ୟ, ସମୁଦ୍ରର ମାନେ ସ୍ୱାଦ, ସମୁଦ୍ରର ଆସ୍ୱାଦନ ପାଇବାକୁ ହେଲେ ଆମକୁ ଡୁବନ ଦବାକୁ ପଡିବ। ठहरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ତେଣୁ ଯଦି କରିବାକୁ ପଡିବ, ତା ଭିତରକୁ ଯିବାକୁ ପଡିବ, ଡେଇଁବାକୁ ପଡିବ ଏବଂ ଡେଇଁକିରି କଣ କରିବାକୁ ପଡିବ ନା ଆମକୁ ଏସବୁ ଜିନିଷ ଅନୁଭବ କରିବାକୁ ପଡିବ। ଗୋଟିଏ ଛୋଟିଆ କାହାଣୀ କହିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। କଣ ହେଇଛି ନା, ରବି ଠାକୁର ଦିନେ ନୋବେଲ ପ୍ରାଇଜ ପାଇଥିଲେ। ଚାରିଆଡେ ତାଙ୍କର ଯୋଉ ନାମ ବଢିଗଲା, ପୁରସ୍କାର ଏସବୁ ହୋ ହଲ୍ଲା, ଏସବୁ ଜିନିଷ ଚାଲିଥାଏ, ସବୁ ପ୍ରଚାର ପର୍ବ ସରିଥାଏ। ଯେତେବେଳେ ସରିଗଲା, ସେତେବେଳେ ଏକୁଟିଆ ଫେରୁଥାନ୍ତି, ତାଙ୍କୁ ଜଣେ ଅପରିଚିତ ଲୋକ ଯାଇକରି ଭେଟୁଛନ୍ତି, କହୁଛନ୍ତି, ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ପଚାରିବି। ରବି ଠାକୁର ସେତେବେଳେ କଣ ପ୍ରଶ୍ନ ପଚାରିବେ? ନୋବେଲ ପ୍ରାଇଜ ପାଇଛନ୍ତି, ବିରାଟ ଜ୍ଞାନୀ ଲୋକ, ଏଡ଼େ ବଡ଼ ସାଧୁ। ତେଣୁ ସେ ରାଜି ହେଉଛନ୍ତି, ହଁ ପଚାର। କିନ୍ତୁ ସେ ସେତେବେଳେ ତାଙ୍କର ପ୍ରଶ୍ନଟି ପଚାରୁଛନ୍ତି, ଆପଣ ଯୋଉ ନୋବେଲ ପ୍ରାଇଜଟି ପାଇଲେ, ସେ ନୋବେଲ ପ୍ରାଇଜ ପାଇବାର ଉଦ୍ଦେଶ୍ୟ ମୋର ପଚାରିବାର କାରଣ ହଉଛି କଣ, ଆପଣଙ୍କର କିଛି ରିଅଲାଇଜେସନ ହେଇଥିଲା ନା ଏମିତି ବହି ପଢା ପାଠକୁ ଲେଖିଦେଇକି ନୋବେଲ ପ୍ରାଇଜ ପାଇଛନ୍ତି? କାରଣ ଭାରତର ପ୍ରଥମ ନୋବେଲ ଲରିଏଟ୍ ହେଉଛନ୍ତି ରବି ଠାକୁର। ତେଣୁ ସେ କଣ କଲେ, କିଛି କହିଲେ ନାହିଁ, ମିଛ ବି କହିପାରିଲେ ନା, ଛାଡ଼ି ଦେଇକି ଚାଲିଗଲେ। ତେଣୁ ତାପରେ ସିଏ ଯୋଉଆଡକୁ ଯାଉଛନ୍ତି, ଏ ଲୋକ ତାଙ୍କୁ ଫଲୋ କରୁଛନ୍ତି। କୋଶ୍ଚିନ୍ ହଉଛି ଏକା, ଯୋଉଠି ତାଙ୍କୁ ଏକୁଟିଆ ପାଉଛନ୍ତି, ପଚାରୁଛନ୍ତି ଏ ପ୍ରଶ୍ନ, ଆଜ୍ଞା ଆପଣଙ୍କର ଯୋଉ କରିଛନ୍ତି ତା ପଛରେ କିଛି ଉଦ୍ଦେଶ୍ୟ ଅଛି, କେମିତି ରିଅଲାଇଜେସନ ଅଛି ନା କେବଳ ପୋଥିଗସ୍ତ ବିଦ୍ୟା? ଏଇ କଥା ଶୁଣି ଶୁଣି ସେ ଯେତେ ପାରୁଛନ୍ତି ଆଭଏଡ କରୁଛନ୍ତି। କିନ୍ତୁ ଅନେକ ଦିନ ଚାଲିଗଲା, ଆଉ ସେ ଅଜଣା ଲୋକ, ଯୋଉ ଅପରିଚିତ ଲୋକଟି, ସେ ଠିକ ତାଙ୍କର ସେ ଯୋଉଠି ରହୁଥିଲେ ତାଙ୍କର ଘର ସାମ୍ନାରେ ସେ ରହୁଥିଲେ। ତେଣୁ ସେ ଅପେକ୍ଷା କରି ରହିଥାନ୍ତି କେବଳ ସେ ପ୍ରଶ୍ନର ଉତ୍ତର ପାଇବ। Life was a quest but finding never came. ସେ ଜୀବନ ସାରା ସନ୍ଧାନ କରି ଚାଲିଛନ୍ତି, କିନ୍ତୁ କିଛି ମିଳୁନାହିଁ। ଏମିତି ହେଇ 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 ଗୋଟାଏ ଦିନ ରବି ଠାକୁର, ବସନ୍ତ ଋତୁ ହେଇଥାଏ, ବାହାରେ ସୁନ୍ଦର ମଳୟ ପବନ ବହୁଥାଏ, ତାରି ଭିତରେ କାକଳିର ଶୁଭୁଥାଏ, କୋଇଲିର କାକଳି ସବୁ ଶୁଭୁଥାଏ, ଉପରେ ସୁନ୍ଦର ଫୁଲ ଦେଖାଯାଇଥାଏ, ନବପଲ୍ଲବ। ଆରି ଭିତରେ ଏଇଭଳିଆ ଗୋଟେ ସୁନ୍ଦର ସକାଳରେ ରବି ଠାକୁର ଉଠି ଯାଇଛନ୍ତି, ଟିକେ ଉଠିବା ଡେରି ହେଇଯାଇଛି। ତାରି ଭିତରେ ସେ ବାହାରକୁ ପଳେଇ ଆସିଛନ୍ତି। ବାହାର ପୃଥିବୀଟାକୁ ସୁନ୍ଦର ସୂର୍ଯ୍ୟ କିରଣ ଏସବୁ ଜିନିଷ ଦେଖିଦେଇକି, ନବ ଯୋଉ ପରିବେଶକୁ ଦେଖିଦେଇ, ପ୍ରକୃତିକୁ ଦେଖିଦେଇ ଏତେ ଆତ୍ମହରା ହେଇଯାଇଛନ୍ତି, ସେ ନିଜକୁ କଣ୍ଟ୍ରୋଲ କରିପାରିନାହାନ୍ତି। ଦେଖୁଛନ୍ତି ତାଙ୍କ ସାମ୍ନାରେ କେହି ଜଣେ ଠିଆ ହେଇକି ଇଆଡୁ ଯାଇକରି ଯାଉଛନ୍ତି, ତାଙ୍କୁ କୋଳାଗ୍ରତ କରିଦଉଛନ୍ତି। କିଛି ସମୟ ଏ କୋଳାଗ୍ରତ ପର୍ବ ସରିଗଲା ପରେ ହଠାତ୍ ତାଙ୍କର ଯେତେବେଳେ ସେନ୍ସ ଫେରୁଛନ୍ତି, ସେ ନର୍ମାଲ ସେନ୍ସକୁ ଆସୁଛନ୍ତି, ସେ ଭାବୁଛନ୍ତି ସେ ଆଉ କେହି ନୁହେଁ, ଯାହାକୁ ସେ କୋଳାଗ୍ରତ କରିଛନ୍ତି ସେଇ ହେଉଛନ୍ତି ସେଇ ଅପରିଚିତ ଲୋକ ଯିଏକି ତାଙ୍କୁ କୋଶ୍ଚିନ୍ ପଚାରୁଛି। ଏହା ଶୁଣିକିରି ସେ କଣ କରୁଛନ୍ତି, ପଳେଇ ଯିବାକୁ ଶୀଘ୍ର ପଳାୟନ କରି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଯୋ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ଦୌଡ଼ିବାକୁ ପ୍ରୟାସ କଲା ବେଳେ ସେତେବେଳେ ସେ ଯୋଉ ଅପରିଚିତ ଲୋକଟି ଯିଏ କୋଶ୍ଚିନ୍ ପଚାରୁଛନ୍ତି, କୋଶ୍ଚିନର, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକୁଛନ୍ତି, କହୁଛନ୍ତି ଆଜ୍ଞା ଟିକେ ଶୁଣିବେ ନା କଣ, ମୁଁ ଆଉ ଆପଣଙ୍କୁ ପ୍ରଶ୍ନ ପଚାରିବି ନାହିଁ, କାରଣ ମୋ ପ୍ରଶ୍ନର ଉତ୍ତର ମୁଁ ପାଇଗଲି। କହିଲେ କଣ, ଏଇ ହଉଛି ପୋଥିଗତ ପୋଥି ବାଇଗଣ ଆଉ ବାଡି ବାଇଗଣ ଭିତରେ ପାର୍ଥକ୍ୟ। କହିଲେ କଣ ନା ରିଅଲାଇଜେସନଟା ଆସିଲେ ଏଇଭଳିଆ ଆସେ, ରିଅଲାଇଜେସନଟା ଭିତରେ ଆସେ, ଅନନ୍ତ ଅଫୁରନ୍ତ ପ୍ରେମର ପ୍ରବାହ ଆସେ, ଅନ୍ତ ଫଲ୍ଗୁଟା ବାହାରକୁ ଆସିବାକୁ ଆସେ, ଉଦ୍ଗୀରଣ ହୁଏ। ତେଣୁ ଏଇ ହଉଛି ରିଅଲାଇଜେସନ। ଆପଣଙ୍କ ଦେହ ଭିତରେ କଥା କହିଦେଲା, ଆପଣ କିଛି ବୁଝି ନ ବୁଝିକରି ମଧ୍ୟ ଆସିକରି ମତେ କୋଳାଗ୍ରତ କରି ପକେଇଲେ। କିନ୍ତୁ ଯଦି ଯେପର୍ଯ୍ୟନ୍ତ ଯାହା ଥିଲେ ସିଏ ହଉଛି ପୋଥି ବାଇଗଣ ଭିତରେ, ଯୋଉଟା କି ହଉଛି ପୁସ୍ତକ ଗତ ବିଦ୍ୟା, ଯାହା ଭିତରୁ କି ରିଅଲାଇଜେସନ ଆସୁନାହିଁ। ତେଣୁ ଏ ଯୋଉ ଜିନିଷ ପାଇଁ ଆମର ରିଅଲାଇଜେସନଟା ନିହାତି ଆସିବା ଦରକାର, ଏଇ ଜିନିଷ ଆମର ନିହାତି ଦରକାର। ମାଙ୍କର ଗୋଟେ ବାଣୀକୁ ଆମେ ଉଦ୍ଧାର କଲେ ଭଲ ହବ। ମା ଭାଇ ସୁନ୍ଦର ଭାବରେ ବୁଝଉଛନ୍ତି, ଦୁଇ ଜଣଙ୍କ ଭିତରେ କମ୍ପେୟାର କରୁଛନ୍ତି। କଣ ସୁନ୍ଦର କି ଯୋଉ କମ୍ପେୟାର କରୁଛନ୍ତି, ସନ୍ନ୍ୟାସୀ ଆପଣମାନେ ଜାଣିଛନ୍ତି, ସତର ନ୍ୟାସ କରେ ଯିଏ, ସିଏ ହଉଛି ସନ୍ନ୍ୟାସୀ। ତେଣୁ ସନ୍ନ୍ୟାସୀ ସବୁବେଳେ କହୁଛନ୍ତି କଣ, ମୁଁ କିଛି ଚାହେଁ ନା, ମୋର କିଛି ଦରକାର ନାହିଁ। ସେତିକି ବେଳେ ଯିଏ ସଂସାରୀ ଯିଏ ରହୁଛନ୍ତି, ସଂସାରରେ କହେ ମୋର ଏଇଟା ଦରକାର, ମୁଁ ଏଇଟା ଚାହୁଁଛି, ସେଇଟା ଚାହୁଁଛି, ଏଇସବୁ। ତେଣୁ ଏଇ ଦୁଇଟା ଜିନିଷ ଜାଣି ସାରିଲା ପରେ ହୁଏତ ହବ ସନ୍ନ୍ୟାସୀ କହୁଛି ମୋର କିଛି ଚାହେଁ ନାହିଁ, ସଂସାରୀ କହୁଛି ମୁଁ ଏଇଟା ଏଇଟା ଚାହେଁ। ତେଣୁ ଉଭୟଙ୍କ ଭିତରେ ମା କହୁଛନ୍ତି ଆପଣଙ୍କୁ ଚାହିଁଲେ ଆପଣ କହିବେ ସନ୍ନ୍ୟାସୀ ଭଲ, କାରଣ ତାର କିଛି ଆକର୍ଷଣ ନାହିଁ କିମ୍ବା ତାର ଡିଜାୟାର ନାହିଁ କିମ୍ବା ସେ ଚାହୁଁନାହିଁ। ଏଇ କଥା ଶୁଣି ସାରିଲା ପରେ ଆପଣ କହିବେ ସନ୍ନ୍ୟାସୀର ଜୀବନଟା ବୋଧ ହୁଏ ବେଟର ଦ୍ୟାନ୍ ଦ ସଂସାରୀ ଜୀବନ। କିନ୍ତୁ ମା ତାକୁ କନକ୍ଲୁଡ କରୁଛନ୍ତି, ଉଭୟଙ୍କର ମନୋଭାବ ହଉଛି ଏକ। ଜଣେ କହୁଛି ମୁଁ ଚାହୁଁନି, ଆଉ ଜଣେ କହୁଛି ମୁଁ ସେଇଟା ଚାହୁଁଛି। ଦୁଇଟାଙ୍କର ମନୋଭାବ ଏକ ଏକ। କହୁଛନ୍ତି କଣ ନା ତା ପଛରେ ଏକ ଏବଂ ଦୁଇଟା ଭିତରେ ଗୋଟିଏ କେବଳ ଚିନ୍ତା କାମ କରୁଛି, ତାକୁ କହୁଛନ୍ତି ଆସକ୍ତି। ତେଣୁ ତାପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆସକ୍ତି ଦୁଇଟା ଭିତରେ କେମିତି କଣ କାମ କରୁଛି। ମା ତାକୁ କହୁଛନ୍ତି ଜଣଙ୍କର ତ୍ୟାଗ ପ୍ରତି ଆସକ୍ତି, ଆଉ ଜଣଙ୍କର ଭୋଗ ପ୍ରତି ଆସକ୍ତି।
ଜଣେ କହୁଛି ତ୍ୟାଗ, ମୁଁ କିଛି କିଛି କରିବି ନାହିଁ, ସେ ତ୍ୟାଗ ପ୍ରତି ଆସକ୍ତି। ଆଉ ଜଣେ କହୁଛି ମୋର ସବୁ କିଛି ଦରକାର, ତାହାର ହଉଛି କ'ଣ ଭୋଗ ପ୍ରତି ଆସକ୍ତି। ତେଣୁ accept all coming from God, ଏଗୁଡ଼ା ଯାହା ଆସୁଛି ତାକୁ ତମେ କ'ଣ କରିବ, ତାକୁ ଗ୍ରହଣ କର। କାରଣ ଛଦ୍ମବେଶରେ ଗୋପନ କାମନାରୁ କିଛି କଥା ଉଠି ଆସିପାରେ, ତାହା ଜାଣିପାରିବେ ନାହିଁ ଏବଂ ଜଣାପଡ଼ିବ ନାହିଁ। ଏଇ ହେଉଛି କ'ଣ ନା ବାସ୍ତବତା, ଏଇ ହେଉଛି ରିଅଲାଇଜେସନ। ତାକୁ ଭିତରେ ଭିତରେ ଯିବାକୁ ପଡ଼ିବ। ଆମେ ଜାଣିଛୁ, ଭାବୁଛୁ ଆମେ ଛାଡ଼ି ଦେଇଛୁ, ଭାବୁଛୁ ଆମେ ସବୁ ଆଲୋକରେ ଅଛୁ, କିନ୍ତୁ ବାସ୍ତବରେ ହେଉଛି ସେ କୌଣସି ନା କୌଣସି ଜାଗାରେ ଲୁଚିକି ରହିଛି। ତାପରେ ଆସିବା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "To enter into relation with God is yoga." ଭଗବାନଙ୍କ ସହିତ ସଂଯୁକ୍ତ ହବା, ତାଙ୍କ ସହିତ ସମ୍ପର୍କିତ ହବା ହେଉଛି ଯୋଗ। ଆଉ କ'ଣ କହୁଛନ୍ତି? ଦ ସୁପ୍ରିମ ଅବଜେକ୍ଟ, ଖାଲି ଯୋଗ ନୁହେଁ, ଏଇ ହେଉଛି ଆମର ପରମ ଲକ୍ଷ୍ୟ, supreme object and noblest utility। ସେ ଯୋଉ ନୋବ୍ଲେଷ୍ଟ ୟୁଟିଲିଟି ମଧ୍ୟ ହେଉଛି ସେଇଆ। କାରଣ ନା ଆମେ in relation with the God, ଆମେ ଯେମିତି ରିଲେସନ କରିଛୁ, କାହା ସାଙ୍ଗରେ କରୁଛୁ ନା ତିନି ସ୍ୱାମୀ ନେଇ କରିଛୁ ଘର, ମନ ସାଙ୍ଗରେ, ପ୍ରାଣ ସାଙ୍ଗରେ, ଶରୀର ସାଙ୍ଗରେ ରହିକରି ଆମେ କ'ଣ କରୁଛୁ ନା ତିନି ସାଙ୍ଗ ସ୍ୱାମୀ ନେଇ ଘର କରିଛୁ, ତାଙ୍କରି ସହିତ ସମ୍ପୃକ୍ତ ରହୁଛୁ। ମଝିରେ କ'ଣ କରୁଛୁ ନା ଫସିଛୁ। ଦୁଇଟା ଡଙ୍ଗା ଭିତରେ ଚାଲିଛି ପାରାଲାଲି, ଆମେ ଦିଟା ଭିତରେ ଦି ପଟରେ ଗୋଡ଼ ଦେଇକରି ଚାଲିଛୁ। ଯଦି ପାରାଲାଲି ଚାଲିଲା ତ ଯାଇକରି ପହଞ୍ଚି ଯିବାର ସମ୍ଭାବନା ଅଛି, ଆଡଭେଞ୍ଚର ଠିକ ଠାକ ଅଛି। ଯଦି ସାମାନ୍ୟ ଟିକେ ଏପଟ ସେପଟ ହେଇଗଲା, ଡଙ୍ଗା ତ ଚାଲିଯିବାର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଫାଡ଼ି ହେଇକରି ମରିବା ଏବଂ ଜଙ୍ଗଲ ବାଢ଼ି ଭିତରେ ବୁଡ଼ିଯିବା। ଇଏ ହେଉଛି ବାସ୍ତବ ସତ୍ୟ। ତେଣୁ କହୁଛନ୍ତି କ'ଣ ନା ସେଇ ଯୋଉ ମନ, ପ୍ରାଣ, ଶରୀର, ବାହ୍ୟ ଦୁନିଆ ଆ ସହିତ ଛାଡ଼ିକରି ଆପଣ ଭିତରକୁ ଆସନ୍ତୁ, ଅନ୍ତର୍ମୁଖୀ ହେଇକରି ସେଇ ଭଗବାନଙ୍କ ସହିତ ମାନେ ଆସିକରି ତାଙ୍କରି ସହିତ ସଂଯୋଗୀକରଣ ହେଉଛି supreme object and noblest utility। ତାର ଆଉ ଟିକେ ଆଗକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, କାହା ସହିତ ଏଇ ଯୋଉ ଜିନିଷ ଭିତରେ ଯୋଉ ଆମେ କହୁଛୁ ଯୋଗ କରିବା ଯେ ସେ ଭଗବାନ କହୁଛନ୍ତି କାହା ସହିତ ଯୋଗ କରିବା? ଭଗବାନଙ୍କ ସହିତ ଯୋଗ। ସେ ଭଗବାନ ହଉଛନ୍ତି କିଏ? ସେ କାହା ସହିତ? କାରଣ ଅନେକ ଭଗବାନ ଅଛନ୍ତି, ଅନେକ ଦେବତା ଅଛନ୍ତି, ଯୋଉମାନେ ହ୍ୟୁମାନ ସେଲ୍ଫ ଡିକ୍ଲାର୍ଡ ଗଡ୍। ସେମାନେ ପ୍ରକୃତରେ ଭଗବାନ ନୁହନ୍ତି, କିନ୍ତୁ ତାଙ୍କର ବିଭିନ୍ନ ଚାତୁରୀ ଦେଖେଇ, ମିରାକଲ ଦେଖେଇ, ଯାହା ବି ହଉ, ସେମାନଙ୍କ ସହିତ ଆମେ ଯାଇକରି ପହଞ୍ଚୁଛୁ। ସମୟର ଅନେକ ବାଟ ଅତିକ୍ରମ କରିଯାଇ ସମୟ ଗୁଡାକୁ କେବଳ ନଷ୍ଟ କରିଦେଉଛୁ। ତେଣୁ ସେତିକିବେଳେ କହୁଛନ୍ତି, ମୁଁ କାହା ସହିତ କାହାକୁ ଭଗବାନ କରିବି ନା ଆପଣମାନେ ଜ୍ଞାନୀ ନା ହଁ, କଣ କହୁଛନ୍ତି ନା ଜ୍ଞାନ ଯାହାର ଅଛି ଜ୍ଞାନୀ କହୁଛନ୍ତି। ସେଇଟା ହଉଛି ପାର୍ସିଆଲ ସତ୍ୟ। ଜ୍ଞାନ ଟିକେ ଲାକୁରୁ ଜାଣିଛି, ତେଣୁ ଦଶମ ଶ୍ରେଣୀରେ ଯିଏ ପଢିଛି ସିଏ ମଧ୍ୟ କହୁଛି ମୁଁ ଜ୍ଞାନୀ, ଯିଏ ଉପରକୁ ଯାଇଛି ସିଏ ମଧ୍ୟ କହୁଛନ୍ତି ଜ୍ଞାନୀ। କିନ୍ତୁ ଜ୍ଞାନ ହଉଛି କଣ? ପ୍ରକୃତ ଜ୍ଞାନ ହଉଛି କଣ? Seeing the highest and the widest is the wisest. ତେଣୁ ହାଇଏଷ୍ଟ, ସବୁଠାରୁ ଉଚ୍ଚଟାକୁ ସବୁଠାରୁ ବେଶୀ ଦେଖିବା ଆଉ ସବୁଠାରୁ ୱାଇଡେଷ୍ଟକୁ ଦେଖିବା, ଏ ଦିଟାକୁ ଯିଏ ଦେଖିପାରୁଛି ସେଇ ହେଉଛି ୱାଇଜେଷ୍ଟ। ତେଣୁ ହାଇଏଷ୍ଟ ଆଉ ୱାଇଡେଷ୍ଟ ଇଏ ହେଉଛି ଦିଟା ରିଲେଟିଭ ଟର୍ମ। ଆମେ କେତେ ବାଟ ଯାଇଛୁ। तुम्हारा ऊपर आसमान है, जितना नीचे जाओ ना तुम, तुम्हारा नीचे जमीन है। ତେଣୁ ଯେତେ ତଳକୁ ଗଲେ ମଧ୍ୟ ତୁମ ତଳେ ମାଟି ଅଛି, ଆଉ ଯେତେ ଉପରକୁ ଗଲେ ମଧ୍ୟ ସେ ହେଉଛି କ'ଣ ନା ଆକାଶ ଅଛି। ତେଣୁ କ'ଣ କରିବା ନା ଆମେ ସମ୍ପୂର୍ଣ୍ଣ ଉପରକୁ ଯାଇପାରିବା ନାହିଁ କି ସମ୍ପୂର୍ଣ୍ଣ ତଳକୁ ଯିବା ନାହିଁ, ଯାଇପାରିବା ନାହିଁ। ଏଇଟାକୁ ଜାଣିବା ପାଇଁ, ଉପରକୁ ଯିବା ପାଇଁ ଆମର ଶକ୍ତି ଯେଉଁ ସୀମିତ, ତାକୁ କେବଳ ଅସୀମିତ କରିଦେବେ କିଏ ସେ ନା ଭଗବାନ। ସେଇ ଆସିଛନ୍ତି, ଆମକୁ ନେଇକରି ଯିବେ ଏବଂ ନେଇ ପହଞ୍ଚେଇବେ। ମଣିଷର ଶକ୍ତି ହେଉଛି ସୀମିତ। ତେଣୁ ଏଠି କହୁଛନ୍ତି ସବୁଠାରୁ କାହା ସହିତ ଆମେ ସଂଯୁକ୍ତ ହବା? To be one with one in all ways of being, of thy being, ସତ୍ତାର ସର୍ବାନ୍ତକରଣରେ ଯୁକ୍ତ ହେଇଯିବା, ଟୁ ବି ୱାନ୍, ଏକ ହେଇଯିବା, with that which is the highest, ଯୋଉ ହାଇଏଷ୍ଟ କଥା କହିଲି ତାଙ୍କରି ସହିତ। ତେଣୁ ହାଇଏଷ୍ଟ ବୋଲିକିରି କହିଲେ ମୁଁ କେମିତି କ'ଣ ଜାଣିବି? ଗୋଟିଏ ସମୟରେ ଅବତାର କହିଲେ ଲୋକ ମତ୍ସ୍ୟ ଅବତାରକୁ ପୂଜା କରୁଥିଲେ, ଆଜି ଅବତାର କହିଲା ବେଳକୁ ଅତିମାନସର ଅବତାର ମା ଶ୍ରୀ ଅରବିନ୍ଦକୁ ପୂଜା କରୁଛନ୍ତି। ତେଣୁ ତା ଭିତରେ ହାଇଏଷ୍ଟ କହିଲେ ଅବତାର ବୋଲି ତତ୍ତ୍ୱ କହିଲା ଅବତାରୀ ଆସିଛନ୍ତି, କିନ୍ତୁ ଆମେ ଯେ ଅବତାର, କିନ୍ତୁ ଆମେ ବି ମଧ୍ୟ ଆମ ଭିତରେ ମଧ୍ୟ ଅବତାରଙ୍କର ସତ୍ତା ଅଛି। ଆମେ ତାକୁ ବୁଝିକରି ମନ୍ଦିର, ମସଜିଦ, ଗିର୍ଜା ଭିତରେ ଯାଉଛନ୍ତି। ସେ ହାଇଏଷ୍ଟକୁ ଖୋଜିବା କେମିତି, ବୁଝିବା କେମିତି, ଜାଣିବା କେମିତି? ତାହା ହେଉଛି ଆଜିର ହେଉଛି ଜାଣିବାର ଜିଜ୍ଞାସା ବା ଜାଣିବାର ବିଷୟବସ୍ତୁ ହେଉଛି ଏଇଭଳିଆ। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରିବା ଯେ ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଯେତେବେଳେ ଯିବା ଯେ ଜୀବନର ସତ୍ୟ ହେଉଛନ୍ତି କ'ଣ। ଆଉ ଗୋଟେ କହୁଛନ୍ତି କାହା ସହିତ, ଦୁଇ ତିନିଟା ଶବ୍ଦ କହୁଛନ୍ତି, to be one in all ways of the being, ସେଇ ଏକା କଥା, ଏକ ହେଇଯିବ ସର୍ବାଙ୍ଗର ସତ୍ତାର ସମଗ୍ର ଅଂଶରେ ଏକ ହୋଇଯିବ, with that which is the all, ଯାହାକୁ ସିଏ ହେଉଛନ୍ତି ସବୁ କିଛି, ତାକୁ ଛାଡ଼ିଲେ ଆଉ ଦୁନିଆରେ କିଛି ନାହିଁ। ତାଙ୍କୁ ସେ ହେଉଛନ୍ତି ସବୁ କିଛିର ସମାହାର, ତାଙ୍କରି ସହିତ ସଂଯୁକ୍ତ ହେଇଯିବା, ଏକ ହେଇଯିବା ହେଉଛି କ'ଣ ନା ଯୋଗ। ତାପରେ ପୁଣି ଗୋଟେ କହୁଛନ୍ତି to be one in thy spirit। ସେଠି କହୁଥିଲେ ସର୍ବସତ୍ତାରେ, ଏଠି ଖାଲି କହୁଛନ୍ତି ସ୍ପିରିଟରେ, ଆତ୍ମା ସହିତ, with thy understanding, ଯୋଉ ଯାହା ତୁମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆସିଛ, ଯୋଉ ସ୍ପିରିଟ୍ ଅଛି, ଆଣ୍ଡ ଦାଇ ହାର୍ଟ, ତୁମ ହୃଦୟର ସହିତ, and with all thy members, ତୁମର ଯୋଉ ମେମ୍ବର ଗୁଡାକ ଅଛି, ମନ, ପ୍ରାଣ, ଶରୀର, with the God in humanity। ଏଇ ହେଉଛି କ'ଣ ନା ଯୋଗ। ତାପରେ ପୁଣି ଗୋଟେ ଲାଇନ୍ କହୁଛନ୍ତି to be one with all nature, ସକଳ ପ୍ରକୃତି ସହିତ, ନେଚର ହେଉଛି କ୍ୟାପିଟାଲ ଏନ୍, ସକଳ ପ୍ରକୃତି ସହିତ ଏକ ହେଇଯିବା, ଆଣ୍ଡ ଅଲ୍ ବିଇଙ୍ଗ, ସବୁ ସତ୍ତାରେ ଏକ ହେଇଯିବା, that is ହେଉଛି ଯୋଗ। ଏଇ ହେଉଛି ଯୋଗ। ତେଣୁ ସେ ଯୋଗକୁ ଯିବା ପାଇଁ ହେଲେ ମତେ କ'ଣ କରିବାକୁ ପଡ଼ିବ, ମୁଁ କେମିତି କ'ଣ ଯିବାକୁ ପଡ଼ିବ ନା ଏଇ yoga uses divine means in order to rise to divinity।
ତେଣୁ ଅର୍ଡିନାରୀ ବେସରେ ଆମେ କ'ଣ ହଉଛି ନା, ଯୋଉ ଅସ୍ତ୍ରଶସ୍ତ୍ର ଆମେ ବ୍ୟବହାର କରୁଛୁ, ଆମ ପାଖରେ ଯୋଉ ଡଙ୍ଗା ଅଛି, ଆମ ପାଖରେ ଯୋଉ ସମ୍ବଳ ଅଛି, ସିଏ ଅତି ବେଶୀ ଆମକୁ ନେଇକରି କୋଉଠି ନେଇକରି ନା କୂଳ ସେପଟରେ ପହଞ୍ଚେଇ ଦେଇପାରିବ, କେଇ ମାଇଲ ନେଇ ଯାଇକରି ପହଞ୍ଚିବ, କିନ୍ତୁ ଶେଷ ପର୍ଯ୍ୟନ୍ତ ନେଇପାରିବ ନାହିଁ। ସେ ଯୋଉ କଥା ଆପଣମାନେ ଶୁଣିଛନ୍ତି, ଚାରିଜଣ ମଦୁଆ ଥିଲେ, ଭୋଜି ଖାଇ ଦେଇକରି ଆସିଛନ୍ତି, ନଈ ପାର ହେଇକରି ଘରକୁ ଯିବାକୁ ପଡିବ। ପାଖରେ ଦେଖୁଛନ୍ତି ଡଙ୍ଗାଟିଏ ଠିଆ ହେଇଛି, ଚାରିଜଣ ଯାକ ଯାଇଛନ୍ତି, ରାତି ସାରା ବସିକରି କାତ ମାରୁଛନ୍ତି, ହାଲିଆ ମାରୁଛନ୍ତି, କ୍ଳାନ୍ତ ହେଇଗଲାଣି। ସକାଳ ଉଠି ଆସିଲା ବେଳକୁ ଯେତେବେଳେ ସେନ୍ସ ଫେରିଲା, ଦେଖିଲା ବେଳକୁ ସେ ଯୋଉଠି ଥିଲେ ସେଇଠି କରିଛନ୍ତି, ଜମା ଅତିକ୍ରମ କରିନାହାନ୍ତି, ରାତି ପାଇଯାଇଛି। କାରଣ ସେମାନେ ଭୁଲି ଯାଇଛନ୍ତି, ତାଙ୍କର ନିଶାରେ ଭୁଲି ଯାଇଛନ୍ତି। ଡଙ୍ଗା ଠିକ, ହାଲିସା ମଧ୍ୟ ଅଛି, ତାଙ୍କ ଯୋଉ ହାଲିସା ମାରୁଛନ୍ତି, ପରିଶ୍ରମ କରୁଛନ୍ତି ତାହା ଠିକ, କିନ୍ତୁ ଗୋଟିଏ ବ୍ୟତିକ୍ରମ ହଉଛି କଣ ନା ଡଙ୍ଗାରୁ ସେଇ ଯୋଉ ଇଏଟା ଥିଲା, ଯୋଉ ବନ୍ଧା ହେଇଛି ଯୋଉ ରସିଟା, ତାକୁ ଖୋଲି ଦେଇନାହାନ୍ତି। ତେଣୁ ଯୋଉଠି ଥିଲେ ସେଇଠି ଅଛନ୍ତି, ଏପଟରେ ହାଲିସା ହେଇକି ଅବସନ୍ନ ହେଇକିରି ପଡିଯିବା ହିଁ ସତ୍ୟ ହଉଛି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇଏ ଯୋଉ ମିନ୍ସରେ ଯିବେ ମଣିଷ ଅବସନ୍ନ ହେଇକିରି ଯାଉଛି, ନିଶ୍ଚେତନ ଭାବରେ ଯିବ, କ୍ଳାନ୍ତ ହେଇକିରି ଅଜ୍ଞାନ ଦେଇକି ଯାଉଛି, ସେ କୋଉଠି ନେଇକିରି ପହଞ୍ଚିବନି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, yoga uses divine means in order to rise to divinity. ସେଇ ଯୋଉ ଦିବ୍ୟତା ଆଡ଼କୁ ଯିବା ପାଇଁ ମଣିଷକୁ କଣ କରିବାକୁ ପଡିବ? ଯୋଗ ୟୁଜ କରୁଛି ଡିଭାଇନ ମିନ୍ସ, ସେଇ ଯୋଉ ଭଗବାନଙ୍କର ଯୋଉ ଶକ୍ତି ସମ୍ବଳ, ତାଙ୍କର ଯୋଉ ଅବସ୍ଥା, ତାକୁ ସେଠୁ କଣ କରୁଛି, ୟୁଜ କରୁଛେ ଏବଂ ତାକୁ ନେଇକରି କଣ କରିବା ନା ସେ ଯୋଉ ଯିବା ହଉଛି, ଆଗକୁ ଯିବାକୁ ପଡିବ। ତେଣୁ ଆମେ ବର୍ତ୍ତମାନ ଜିନିଷ ବୁଝିବା ଯେ ତାକୁ ଯିବା ପାଇଁ ହେଲେ ଆମକୁ କଣ କଣ କରିବାକୁ ପଡିବ, କେମିତି କଣ ଯିବାକୁ ପଡିବ। ତେଣୁ ୟାକୁ ଦେଖିବା ପାଇଁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଗୋଟେ ଜିନିଷ ଲେଖୁଛନ୍ତି, ଭରି ଜିନିଷ କହୁଛନ୍ତି। ଏ ଯୋଉ ଯୋଗ, ମା ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଏ ଯୋଗଟା ହଉଛି କଣ, ଆମେ ଯୋଉ ଯୋଗ କରୁଛୁ ସେ ଯୋଗ ହଉଛି କେମିତିକା ଯୋଗ, କଣ କରିବାକୁ। ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଅପୂର୍ଣ୍ଣତା ମଧ୍ୟରୁ ପୂର୍ଣ୍ଣତା ଗଢି ତୋଳିବାକୁ। ଭାରି ସୁନ୍ଦର ଭାବରେ ତିନି ଚାରିଟି ଜିନିଷ କହୁଛନ୍ତି। ଅପୂର୍ଣ୍ଣତା ମଧ୍ୟରୁ ପୂର୍ଣ୍ଣତା ଗଢି ତୋଳିବାକୁ ଏକ, ସୀମା ଭିତରୁ ଅସୀମକୁ ଆବିଷ୍କାର କରିବାକୁ ହବ, ଶୋକ ସନ୍ତାପ ମଧ୍ୟରୁ ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବାକୁ ହେବ, ଅଜ୍ଞାନତା ମଧ୍ୟରୁ ଦିବ୍ୟ ଆତ୍ମଜ୍ଞାନକୁ ଉଦ୍ଧାର କରିବାକୁ ହେବ। ଆମ ପାଇଁ ଏବଂ ସମଗ୍ର ମାନବ ସମାଜ ପାଇଁ ଏହି ଲକ୍ଷ୍ୟକୁ କାର୍ଯ୍ୟକାରୀ ଏବଂ ସମ୍ପନ୍ନ କରିବା ହିଁ ଆମ ଯୋଗ ସାଧନାର ଲକ୍ଷ୍ୟ। ଯୋଉ ଯେତେ ଜିନିଷ କହିସାରିଲା ପରେ କହୁଛନ୍ତି, ତୁମ ଯୋଗ ସାଧନାର ଲକ୍ଷ୍ୟ ହଉଛି କଣ ନା, ଯଦି ଆପଣ ସକାଳେ ସକାଳେ ଦେଖିଲା ବେଳକୁ କିଛି ଲୋକ ଧଳା ପୋଷାକ ପିନ୍ଧିକିରି, ଡ୍ରେସ୍ ପିନ୍ଧିକିରି ଯାଉଥିବେ ସବୁ, କଣ ନା ଆମେ ଯୋଗ କରିବାକୁ ଯାଉଛୁ। ଆରେ ଯୋଗ କରିବା ପାଇଁ କଣ ଯାଉଛ ନା ଆସନ ଯାଇକି ସେଠି ଯାଉଛୁ, ଗୋଟେ ପଡ଼ିଆ ଭିତରେ କେହି ଜଣେ ଶିଖଉଛି, ଆମେ ଆସନ, ବ୍ୟାୟାମ, ଅନୁଲୋମ ବିଲୋମ ଏଇସବୁ ଜିନିଷ କରୁଛୁ। କାହିଁକି ତାକୁ କରୁଛ ନା ଡାକ୍ତର କହିଲା କି ହେଇପାରୁନି, କାହିଁକି ରୋଗ ବାହାରି ପଡ଼ିଲାଣି, ମୋଟା ହେଇଗଲେଣି, ତାର କାହାର ଆଣ୍ଠୁ ଗଣ୍ଠି ଇଏ ହେଲାଣି, କାହାର ଗ୍ୟାସ୍ ଏସିଡିଟି ହେଉଛି, ତେଣୁ ଆମେ ଯାଉଛୁ କଣ କରିବା ପାଇଁ ନା ଯୋଗ କରିବା ପାଇଁ। କହିଲେ ନାଇଁ, ସେଟା ଯୋଗ ନୁହଁ, ଏଟା ହଉଛି କଣ ନା ଯେତେବେଳେ ଦେହଟାକୁ ବିଗିଡ଼ି ଯାଇଛି ତାକୁ ଟିକେ ସଜାଡ଼ିବା ପାଇଁ ବା ଯୋଉ ଭାଙ୍ଗି ଭୁଙ୍ଗି ଯାଉଥିବା ମେସିନଟାକୁ ଟିକେ ସଜାଡ଼ିକିରି କିଛି ବାଟ ଯିବା ପାଇଁ ଏଇ ସବୁ ଜିନିଷ। 40 ବର୍ଷ ପରେ ଆମର ଯେମିତି ପୁରୁଣା ଗାଡ଼ି ଯେମିତି ଆପଣଙ୍କର ସର୍ଭିସିଂ ମାଗୁଛି, ସେମିତି 40 ବର୍ଷ ପରେ ଆମର ଏ ଦେହର ଯୋଉ ଇଞ୍ଜିନ ଗୁଡାକ ସେ କଣ କରୁଛି ନା ସେଥିରେ ସର୍ଭିସିଂ ମାଗୁଛି, ଆପଣ ତାକୁ କରୁଛନ୍ତି। ଆର ଯୋଗ ସହିତ ସମ୍ପର୍କ ନାହିଁ। ଯୋଗ ହଉଛି କଣ ନା ଭଗବାନଙ୍କ ସହିତ ମିଶ୍ର ହେଇଯିବେ। ଯେତେବେଳେ ମିଶିଗଲେ, ଯଦି ତାଙ୍କ ସହିତ ସମ୍ପର୍କିତ ହେଇଯିବେ, ତାହେଲେ ଦୁନିଆରେ ବହୁତ କିଛି ଜିନିଷ ବଦଳି, ଜୀବନଟା ବଦଳିବା ଆରମ୍ଭ କରିବ। ମା ତାକୁ ଚାରୋଟି ଜିନିଷ କହିଲେ କଣ ନା ଅପୂର୍ଣ୍ଣତା ମଧ୍ୟରୁ ଯୋଉ ଯୋଗର ଲକ୍ଷ୍ୟ ହଉଛି କଣ, ଯାହାକି ଆମ ଯୋଗର ଲକ୍ଷ୍ୟ ବୋଲିକରି କହୁଛନ୍ତି, ଅପୂର୍ଣ୍ଣତା ମଧ୍ୟରୁ ପୂର୍ଣ୍ଣତା ଗଢି ତୋଳିବାକୁ ହବ। ଆମରି ଭିତରେ ଅପୂର୍ଣ୍ଣତା ମଧ୍ୟରେ ପୂର୍ଣ୍ଣତାକୁ ଗଢିବାକୁ ପଡିବ, ଆମକୁ ନିଜେ ଗଢିବାକୁ ପଡିବ, ପୂର୍ଣ୍ଣତା ଏଇଠି ରହିଛି। ସୀମିତତା ମଧ୍ୟରୁ ଅସୀମତାକୁ ଆବିଷ୍କାର କରିବାକୁ ପଡିବ। ସୀମିତତା ମଧ୍ୟରେ, ସୀମିତତାର ପଛରେ ଅସୀମତା, ଅନଲିମିଟେଡ, ଇନଫିନିଟି ରହିଛି। ଫାଇନାଇଟ୍ ଭିତରେ ଇନଫାନାଇଟ୍, ତାକୁ ଆବିଷ୍କାର କରିବାକୁ ପଡିବ। ମୁଣ୍ଡ କିଛି ଖଟେଇବାକୁ ପଡିବନି, ତାକୁ ଖାଲି ଖୋଜିକିରି ଯାଇକିରି ପାଇବାକୁ ପଡିବ। ଶୋକ ସନ୍ତାପ ମଧ୍ୟରେ ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବାକୁ ପଡିବ। ଚାରିପଟରେ କଣ କହୁଛି ନା ଶୋକ, ସନ୍ତାପ, ଯନ୍ତ୍ରଣା ଏଇସବୁ ଯୋଉ ଜିନିଷ ଅଛି, ତାରି ଭିତରୁ ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବାକୁ ପଡିବ। ସେଇଠୁ କଣ କରିବାକୁ ପଡିବ? ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବାକୁ ପଡିବ। ଅଜ୍ଞାନତା ମଧ୍ୟରୁ ଦିବ୍ୟ ଆତ୍ମଜ୍ଞାନର ଉଦ୍ଧାର କରିବାକୁ ପଡିବ। ଉଦ୍ଧାର କରିବାକୁ ମାନେ ଲୁଚି ଯାଇଛି, ତାରି ଭିତରେ ହଜି ଯାଇଛି, ତାକୁ କେବଳ ଯାଇକିରି ଖୋଜିବାକୁ ପଡିବ ଦିବ୍ୟ ଆନନ୍ଦର, ଦିବ୍ୟ ଆତ୍ମଜ୍ଞାନର। ସେଇ ଯୋଉ ଚାରୋଟି କଥା କହିଲେ, ଏଇ ଚାରୋଟି ହଉଛି କଣ ନା ଆମ ପାଇଁ ଏବଂ ସମଗ୍ର ମାନବ ସମାଜ ପାଇଁ ଏଇ ଲକ୍ଷ୍ୟକୁ କାର୍ଯ୍ୟକାରୀ ଏବଂ ସମ୍ପନ୍ନ କରିବା ହିଁ ଆମ ପାଇଁ ଏବଂ ସମଗ୍ର ଏଣ୍ଟାୟାର ହ୍ୟୁମାନ ସୋସାଇଟି, ହ୍ୟୁମାନିଟି ପାଇଁ ଏହି ଲକ୍ଷ୍ୟକୁ କାର୍ଯ୍ୟକାରୀ ଏବଂ ସମ୍ପନ୍ନ କରିବା ହଉଛି ଆମ ଯୋଗ ସାଧନାର ଲକ୍ଷ୍ୟ। ତେଣୁ ଆମେ ଯାଉଛୁ କଣ ନା ରୋଗ ହେଇଛି, ଗଣ୍ଠି ହଉଛି, ଗ୍ୟାସ୍ ହେଇଯାଉଛି, ଏସିଡିଟି ହେଇଯାଉଛି କିମ୍ବା ସୁଗାର ହେଇଯାଉଛି, ତେଣୁ ଆମେ ଟିକେ ଯାଉଛୁ କେମିତି କଣ ଟିକେ ମୁକ୍ତି ପାଇବୁ, ସେଇଥିପାଇଁ ଆମେ ଘଣ୍ଟା ଅଧଘଣ୍ଟା ଯାଇ କରିଦେଇ ଆସିବୁ, ସବୁ ଯାକ ରହିବ। ସେଇ ଯୋଉ ଅଧଘଣ୍ଟା ରହିବୁ, ସେ ଟିକେ କନସିୟସ୍ ରହିଯିବୁ। ଦେଖିଲା ବେଳକୁ ତାପରେ ଆସିଲା ବେଳକୁ ତଥା ପୂର୍ବಂ ତଥା ପରମ, ମାନୁନୁ, ଯାହା ମାଛ ମାଂସ ଖାଇଲୁ, ମସଲା ଇଏ ଖାଇଲୁ, ମାନିଲୁ ନାହିଁ, ମିଠା ଖାଇଲୁ, ତେଣୁ କଣ କଲା ପୁଣି ଯଥା ପୂର୍ବಂ କୋଦଡ଼ା କୁଢ଼େ ଯେତେ ମାଡ଼େ ସେତେ। ଏଇସବୁ ଜିନିଷ ଯେପର୍ଯ୍ୟନ୍ତ ଆମେ ନ ବୁଝିଛୁ ସାଧନାର ଲକ୍ଷ୍ୟ, ଆମେ ଏଇଭଳିଆ ଜୀବନରେ କେବଳ ହନ୍ତସନ୍ତ ହଉଥିବା ଆଉ କଣ କରିବା, ନିଜ ପାଖରୁ ନିଜେ ବାହାରି ଚାଲି ଯାଉଥିବା।
ତେଣୁ ବର୍ତ୍ତମାନ ଯୋଉ ଆସିକରି ପହଞ୍ଚିଲେ ନା, ଏଇ ଯୋଉ ଦିବ୍ୟ ଆନନ୍ଦ ପାଇବାକୁ କରିବୁ, ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାକୁ ଖୋଜି ପାଇବୁ, ଏକୁ କେମିତି ସମ୍ଭବ ହବ? ସେ ମା ତାକୁ ସୁନ୍ଦର ଭାବରେ, ତାକୁ ଭାରି ସୁନ୍ଦର ଭାବରେ କହୁଛନ୍ତି, ଗୋଟେ ବଢିଆ ମେସେଜ ଦେଇକରି କହୁଛନ୍ତି, ମନୁଷ୍ୟ ଶରୀରରେ ଦିବ୍ୟ ଆନନ୍ଦ ପାଇବାକୁ 7 ପ୍ରକାର ବାଟ ଅଛି, ଯାହାକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। 7ଟା ବାଟ ଯୋଉ ଦିବ୍ୟ ଆନନ୍ଦ ଆମେ ପାଉନାହୁଁ, ଦୁଃଖ ଯନ୍ତ୍ରଣା ବସୁଛୁ, ଆପଣମାନେ ଜାଣିଛନ୍ତି। ସେଦିନ ବୁଦ୍ଧଦେବ ମଧ୍ୟ ଦେଖିଥିଲେ, ଯୋଉ ଦୁଇ ତିନିଟି ଦୃଶ୍ୟ ଦେଖିକରି ଘର ଛାଡ଼ି ଦେଇକରି ଚାଲିଗଲେ। ତା ଭିତରେ ବାର୍ଦ୍ଧକ୍ୟ, ରୋଗୀ, ମୃତ୍ୟୁ, ଜରା, ୟାକୁ ସବୁ ଦେଖିଲେ, ଦାରିଦ୍ର୍ୟ, ଇଏ ସବୁ ଦେଖି ଦେଇକରି କଣ କଲେ? ଶେଷକୁ ଘର ଦ୍ୱାର ଛାଡ଼ି ଦେଇକି, ସଂସାର ଦେଇ ଛାଡ଼ି ଦେଇକରି ପଳେଇଲେ, ସାଧନା କଲେ। ଠିକ ଅଛି, ସେ ଅବତାର କଲେ ସାଧନା, କିନ୍ତୁ ତାପରେ ଦେଖନ୍ତୁ ଏବେ କଣ ସେଇ ଯନ୍ତ୍ରଣା ନାହିଁ? ଏବେ କଣ ରୋଗ ହଉନାହିଁ? ଏବେ କଣ ଲୋକ ମରୁନାହାନ୍ତି? ଏବେ କଣ ଅସହାୟତା ଆସୁନି? ଏବେ କଣ ବାର୍ଦ୍ଧକ୍ୟ ଆସୁନି? ତାହେଲେ ସାଧନା କରିସାରିଲା ପରେ ଯଦି ହେଇଥାନ୍ତା, ଦୁନିଆକୁ ତାଙ୍କ ଲବ୍ଧ ଜ୍ଞାନ ଦେଇ ଦେଇଗଲେ। କିନ୍ତୁ କଣ କରିବେ, ଲୋକ ଯିବାକୁ ପ୍ରସ୍ତୁତ ହେଲେ ତ ନାଇଁ, ଲୋକଙ୍କୁ ନେଇକରି ଯିବେ, ଆପଣ ପାଣି ପାଖରେ ଛାଡ଼ିଦେବେ, କିନ୍ତୁ ତାଙ୍କୁ ପାଣି ପିଆଇ ପାରିବେନି ଗଧକୁ। ଯେମିତି ସେ ଯୋଉ ଏକ୍ଜାମ୍ପଲ ଆପଣ ଜାଣିଥିବେ, ଗୋଟେ ଗଧକୁ ନେଇଗଲେ, ଆପଣ ପାଣି ପାଖରେ ଛାଡ଼ିଦେଲେ, ସୁନ୍ଦର ପାଣି, ମିଠା ପାଣି, କିଛି ଅସୁବିଧା ନାହିଁ, ତାକୁ ବାନ୍ଧିକିରି ମଧ୍ୟ ରଖିନାହାନ୍ତି, ଫ୍ରିଲି ଛାଡ଼ି ଦେଇଛନ୍ତି, ସେ ତାର ବୁଲିଲା। ସନ୍ଧ୍ୟା ବେଳକୁ ତାର ମାଲିକ ଯାଇକରି ସେ ଗଧକୁ ନେଇକି ଯାଉଛି, ନେଇକିରି ଆସୁଛି। ବାଟରେ ଆସିଲା ବେଳକୁ ତାକୁ କହୁଛନ୍ତି, ଆଜି ଦିନଟା ତୋର କେମିତି କଟିଲା, ତୋର ଏକ୍ସପିରିଏନ୍ସ କଣ ହେଲା? ସିଏ ସାଙ୍ଗେ ସାଙ୍ଗେ କହୁଛି, ଭାରି ବିଟର ଏକ୍ସପିରିଏନ୍ସ। କହିଲେ, ବିଟର ଏକ୍ସପିରିଏନ୍ସ କେମିତି କଣ ପାଇଁ ହେଲା? ନା ପାଣି ଟୋପା ପିଇ ପାରିନି। କହିଲେ, ଆରେ ତତେ ହତଭାଗା, ତତେ ପାଣି ପାଖରେ ଛାଡ଼ିଲି, ମୁକୁଳା କରିକିରି ଛାଡ଼ିଲି, ଦିନ ସାଙ୍ଗ ବୁଲିଲୁ, କୌଣସି କାମ ବି ମଧ୍ୟ ନଥିଲା, ସାମାନ୍ୟ କାମଟି କଣ ଥିଲା ନା ତୁ ଟିକେ ପାଣି ପିଇ ଦେଇଥାନ୍ତୁ, କିନ୍ତୁ ତୁ ପାଣି ନ ପିଇକିରି କହୁଛୁ ଯେ କମ୍ପ୍ଲେନ କରୁଛୁ ଯେ ମୁଁ ପାଣି ଟିକେ ପିଇ ପାରିଲି ନାହିଁ। ତେଣୁ ସେତିକିବେଳେ ସିଏ ହୁଏତ କହୁଛି, ମୁଁ ଘରେ କଣ କରୁଥିଲି ନା ମୁଁ ସିଝା ପାଣି ପିଉଥିଲି କିମ୍ବା ଯୋଉ କଣ ଇଏ ପାଣି ପିଉଥିଲି, ଫିଲ୍ଟର ପାଣି ପିଉଥିଲି। ତେଣୁ ଇଏ ସେଇ ପିତଳଟାକୁ ଏଇ ସବୁ ଜିନିଷ ବାହାନା କରିବା ହଉଛି କଣ ନା ମୁଁ ଘରେ ରହିବି, ସୀମିତତା ଭିତରେ ରହିବି, କିନ୍ତୁ ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଆନନ୍ଦ ଅନନ୍ତ ଭଣ୍ଡାର। ଏହାରି ଭିତରେ କୋଟି କୋଟି ପ୍ରାଣୀ ରହୁଛନ୍ତି ତା, କିନ୍ତୁ ଆମେ ଆମ ସୀମିତତାକୁ ନେଇ, ଗୋଟେ ଅହଙ୍କାରକୁ, ଗୋଟେ ଅବିଦ୍ୟାକୁ ନେଇ ଆମେ ବନ୍ଦ ହେଇଯାଇଛୁ, ଯାଇପାରୁନାହୁଁ। ତେଣୁ ନ ପିଇକରି ସବୁ ଯାକ ଆମ ହାତରେ ଥାଇ, ପାଣି ଥାଇକରି ଯେମିତି ଗଧ ଶୁଖିଲା ହେଇକରି ଦିନ ସାରା ଶୁଷ୍କ ହେଇକରି ବୁଲୁଛି, ଠିକ ସେଇଭଳିଆ ଆମ ପାଖରେ ସବୁ ଥାଇକରି ଆମେ କଣ କରୁଛୁ ନା ନ ଖାଇ ନ ପିଇକି ବୁଲିଲା ଭଳି ଆମେ ବୁଲୁଛୁ। ତେଣୁ ପ୍ରଭୁ କହୁଛନ୍ତି, ଦିବ୍ୟ ମନୁଷ୍ୟ ଶରୀରରେ, ଇଏ ଶରୀର ଭିତରେ ଦିବ୍ୟ ଆନନ୍ଦ ପାଇବାର 7 ପ୍ରକାର ବାଟ। ତେଣୁ 7 ପ୍ରକାର ବାଟ କଣ? ଯେ ଦିବ୍ୟ ଆନନ୍ଦ ପାଇଲେ ଟଙ୍କା ପଇସା ସୁନା ରୂପା ହେଲେ ହବ ନାହିଁ, ସ୍ତ୍ରୀ ପିଲା ପାଇଲେ ହବ ନାହିଁ, ଘର ଦ୍ୱାର କଲେ ହବ ନାହିଁ, କିମ୍ବା ପଇସା ପତ୍ର ଯୋଉ ଫିଲ୍ଟର ୱାଟର ପାଇଲେ ହବ ନାହିଁ, କି ମାନେ ଯେସବୁ ଜିନିଷ ନୁହେଁ। 7ଟା ବାଟ ପାଇବାର କାରଣ ଉଦ୍ଦେଶ୍ୟ ହଉଛି କଣ କଣ ସବୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଈଶ୍ୱରଙ୍କୁ ଗୁରୁ ମନେ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା। ଭଗବାନ ହଉଛନ୍ତି ଗୁରୁ, ମୁଁ ହଉଛି ତାଙ୍କର ଶିଷ୍ୟ। ଖାଲି ଗୁରୁ ଶିଷ୍ୟ ହେଇକରି ଦୂରରେ ରହିଗଲା ହବନା, ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ପଡିବ। ସିଏ ଯାହା ପଢେଇବେ ତାକୁ ଆମେ ଶିଖିବାକୁ ପଡିବ। ତାପରେ କହୁଛନ୍ତି କଣ? ଈଶ୍ୱରଙ୍କୁ ପିତା ମନେ କରି ତାଙ୍କ ପୁତ୍ରତ୍ୱ ବରଣ କରିବା। ସିଏ ହଉଛନ୍ତି ମୋର ବାପା, ତେଣୁ ବାପାଙ୍କ ପାଖକୁ ପୁଅଟା ଯେମିତି ଯାଏ, ତାଙ୍କ ସହିତ ଯେମିତି ବ୍ୟବହାର କରି ଯେମିତି ରହେ, ସେମିତି ତାଙ୍କର ପୁତ୍ରତ୍ୱ ଗ୍ରହଣ ବରଣ କରିବା। ତୃତୀୟରେ ହଉଛି କଣ ନା ଈଶ୍ୱରଙ୍କୁ ମାତା ମନେ କରି ତାଙ୍କ ପାଖରେ ଗେହ୍ଲାପଣରେ ରହିବା। ମା ପାଖରେ ଯେମିତି ଛୁଆଟା ଗେହ୍ଲାପଣରେ ରହେ, ଠିକ ସେଇଭଳିଆ ମା ପାଖରେ, ତାଙ୍କର ପାଖରେ ଗେହ୍ଲାରେ ରହିବା। ଇଏ ହଉଛି ତୃତୀୟ କଥା। ଚତୁର୍ଥ କଥା ହଉଛି କଣ ନା ଈଶ୍ୱରଙ୍କୁ ବନ୍ଧୁ ଜ୍ଞାନ କରି ତାଙ୍କ ସହିତ ହାତ ମିଳେଇବା। ତେଣୁ ଯେତେବେଳେ ଆମେ ଭଗବାନଙ୍କ ପାଖକୁ ଯିବା, ତାଙ୍କୁ ବନ୍ଧୁ ବୋଲିକରି ଭାବିବା, ତାଙ୍କ ସହିତ ହାତ ମିଳେଇବା। କିନ୍ତୁ ଆମେ ତ ଭଗବାନଙ୍କୁ ବନ୍ଧୁ ବୋଲିକରି ଭାବିବା ଦରକାର ନୁହେଁ, ଆମେ ତାଙ୍କ ପାଖକୁ ଯିବା କଣ? କାରଣ ଆମେ ଈଶ୍ୱରଙ୍କୁ ଜାଣିନୁ। ସେଇ ଯୋଉ ପୁରାଣ, ବେଦ, ଉପନିଷଦ ଏଇସବୁ ବିଭିନ୍ନ ଜାଗାରୁ ପଢି ଦେଇ ସାରିଲା ପରେ omniscient, omnipotent, omnipresent, infinity, illimitable, unknown, unseen, ଏଇ ସବୁ ଜିନିଷ ଶବ୍ଦ ୟୁଜ୍ କରିକିରି କଣ କରୁଛୁ ନା ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଇଛୁ, ଭଗବାନଙ୍କ ପାଖକୁ ଆମେ ଯାଇନୁ। ଏସବୁ ଜିନିଷ ହେଇଛି, ଆମେ ଭଗବାନଙ୍କ ଠାରୁ ଫେରି ଆସିଛୁ। ତାପରେ କହୁଛନ୍ତି କଣ ନା ଭଗବାନଙ୍କୁ ଯେତେବେଳେ ବନ୍ଧୁ ଜ୍ଞାନ କରିବା, ତାଙ୍କୁ ଚିହ୍ନିବା, ତାଙ୍କୁ ଜଣେଇବା, ତେଣୁ କଣ କରିବା ନା ସିଏ ଆମକୁ ଚିହ୍ନେଇ ଦେବେ, ତେଣୁ ଆମେ ତାଙ୍କ ପାଖକୁ ଯିବା। ନା ମୁଁ କେମିତି କଣ ଯିବି ଭଗବାନଙ୍କ ପାଖକୁ? ନା ଯିଏ ଚିହ୍ନେଇ ଦବ, ନା କିଏ ମତେ ଚିହ୍ନେଇ ଦବ ଯେ ମୁଁ ତା ପାଖକୁ ଯିବି, ଭଗବାନଙ୍କ ସହିତ ଯାଇକି ଗେହ୍ଲା ହେବି, ତାଙ୍କ ପାଖରେ ବସିବି? ତାହେଲେ ମନ ଜାଣେ ପାପ, ମା ଜାଣେ ବାପ। କେବଳ ମା ହିଁ କେବଳ ଜାଣିଛନ୍ତି ବାପ କିଏ। ତେଣୁ ଏଠି ଯିଏ ଭଗବାନ କିଏ ବୋଲିକି ଆମକୁ ଯିଏ ଚିହ୍ନେଇ ଦବ, ନେଇକରି ପହଞ୍ଚେଇ ଦବ, ସିଏ ହଉଛନ୍ତି କିଏ? ସେ ନା ଆମ ପାଖରେ ଯୋଉ ଉପସ୍ଥିତ ଅଛନ୍ତି ଯୋଉ ଦିବ୍ୟ ଜନନୀ ସିଏ ମା। ତେଣୁ ପଚାରୁଛନ୍ତି କଣ ନା ସିଏ ଯୋଉଠି ଅଛନ୍ତି ସେତେବେଳେ ଯୋଉ ଅନନୋନ, ଅନସିନ୍, ଇଲିମିଟେବୁଲ, ଇନଫିନିଟି ଏସବୁ ଶବ୍ଦ ଆସେ ନାହିଁ। କାରଣ ମାଙ୍କର ଗୋଟେ ଶବ୍ଦ ସଂଜ୍ଞା ହଉଛି କଣ ନା ସିଏ ହଉଛନ୍ତି, ମାଙ୍କୁ କହନ୍ତି luminous heart of the unknown is she. ଅନନୋନଙ୍କର ଜ୍ୟୋତିର୍ମୟ ହାତ ହୃଦୟ ହଉଛନ୍ତି ମା। ତେଣୁ ହୃଦୟଟା କୋଉଠି ଥାଏ? ସେ ଯୋଉ ମାଙ୍କଡ଼ ଯେମିତି କୁମ୍ଭୀର ପାଖରେ ଯାଇକିରି ପହଞ୍ଚିଲା, କୁମ୍ଭୀର କହିଲା ମୋ ସ୍ତ୍ରୀ ତତେ ରହିଛି, ତତେ କଣ କରିବା ପାଇଁ? ତୋର ବାନ୍ଧବୀ କହିଛି ରହିଛି, ସେ ତୋର ମାଂସ କଲିଜା ଖାଇବ। ତେଣୁ ତା ମୁଣ୍ଡରେ ଜୁଟୁଛି ଯେ ମୋ କଲିଜା ତୁ ମତେ ଆଗରୁ କହିଲୁ ନା, ମୁଁ କଲିଜା ତ ଗଛ କୋରଟରେ ଆସିଲି। ସେତିବେଳେ ଅଜ୍ଞାନ କୁମ୍ଭୀର ଜାଣିପାରୁନି ଯେ ଗଛର କୋରଟରେ କୁମ୍ଭୀର କଲିଜା ନଥାଏ, କଲିଜାଟା ତା ଭିତରେ ଥାଏ। ତାକୁ ନେଇକରି ଯାଇଛି, ସେ ଡେଇଁ ପଡ଼ି ଚାଲିଗଲା ବେଳକୁ କହୁଛି ହାରେ ମୂର୍ଖ, ମୋ ସାଙ୍ଗ ତୋ ସହିତ ଯୋଉ ଛଳନାର ଯୋଉ ବନ୍ଧୁତା କରିଥିଲି ତାର ଫଳ ପାଇଲି, ଅନ୍ତତଃ ମୁଁ ବଞ୍ଚି ଯାଇଛି ତତେ ମିଛ ପ୍ରବଞ୍ଚନା କରିକିରି। ସେତିକି ବେଳେ ସେ କହୁଛି କଣ ନା ମଣିଷର ହୃଦୟ ଯୋଉ କେବଳ ତା ହୃଦୟ ଭିତରେ ଥାଏ। ତୁ ଏତେ ବଡ଼ ସମୁଦ୍ର ଭିତରେ କେମିତି କଣ ନଈ ଭିତରୁ ମତେ ଫେରେଇକି ଆଣିଲୁ? ତାହା ହଉଛି ବୁଝିବାର କଥା, ଭାବିବାର କଥା। ସେତିକି ବେଳେ ମଧ୍ୟ ସେଇ ଯୋଉ କ୍ରୋକୋଡାଇଲଟା ସିଏ ମଧ୍ୟ ବୁଝି ଯାଉଛି, କହୁଛି କଣ ତୁ ବୁଝିପାରୁନୁ, କାରଣ ମୁଁ ମୋର ବନ୍ଧୁତା, ଏତେ ଦିନର ବନ୍ଧୁତା, ମତେ ଯେ ଖାଇବାକୁ ଦଉଛୁ, ମୋ ସାଙ୍ଗରେ ସାଙ୍ଗ ହଉଛୁ, ମତେ ସବୁଦିନ କୋଳି ଦଉଛୁ, ମୁଁ ବି ଖାଉଛି, ମୋ ସ୍ତ୍ରୀ ଖାଉଛି, ମୋ ସ୍ତ୍ରୀ ସିନା ଅତ୍ୟଧିକ ଲୋଭୀ ହେଇଗଲା, ତୋର ମାଂସ ଖାଇବାକୁ ଚିନ୍ତା କଲା। ମୁଁ ଚାହିଁଥିଲେ, ମୁଁ ଜାଣିଛି ତୋ କଲିଜାଟା ତୋରି ଭିତରେ ଅଛି, କିନ୍ତୁ ତଥାପି ମଧ୍ୟ ମୋ ବନ୍ଧୁତାର ଦ୍ୱାହି ଦେଇ ମୁଁ ତୋତେ ମାରିବାକୁ ଚାହିଁଲିନି, ହତ୍ୟା କରିବାକୁ ଚାହିଁଲିନି, ବାସ୍ତବ କଥା କହିଦେଲି ଏବଂ ସତ୍ୟ ଫେରେଇଦେଲି, ଯାହାଦ୍ୱାରା ହବ କଣ ନା ଅଶ୍ୱତ୍ଥାମା ହତ ଗୁଞ୍ଜରେ ବ୍ୟାନରେ। ସ୍ତ୍ରୀ ପାଖରେ ମୁଁ ମଧ୍ୟ ଭୁଲ ହେବି ନାହିଁ, ତାକୁ ନେଇକରି ଆସିଥିଲି, ତୋ ପାଖରେ ମଧ୍ୟ ଦ୍ୱାହି ହଉନି, ତତେ ମଧ୍ୟ ମୁଁ ଫେରେଇ ଦେଇଛି, କେବଳ ମଝିରେ ରହିଛି, ବନ୍ଧୁତା ହୁଏତ କଟି ଯାଇପାରେ, କିନ୍ତୁ ବାସ୍ତବତା ହଉଛି କଣ ନା ମୁଁ କିଛି ପାପ କରି ନାହିଁ, ପାପ କରିବାରୁ ବିରତ ରହିଯାଇଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ସଖା ଜ୍ଞାନ କରିକିରି, ଈଶ୍ୱରଙ୍କୁ ସଖା ଜ୍ଞାନ କରି ତାଙ୍କ ସହିତ ହସ ଖେଳ କରିବା। ଆମେ ତ ଭଗବାନଙ୍କ ନାଁ ଶୁଣିଲେ ଥରୁଛୁ, ବାପା ମାଙ୍କ ପାଖରେ ଆମେ ତ ଗେଲା ହେଇପାରୁନୁ, ଆମର ଯୋଉ ଅହଙ୍କାର ଅଛି, ଅବିଦ୍ୟା ଅଛି, ଆମକୁ ତ ସବୁ କଣ କରୁଛି ଆଇସୋଲେଟେଡ କରିକି ରଖିଛି। ତେଣୁ ଆମେ ତାଙ୍କୁ ସଖା ମନେ କରିବା କେମିତି, ତାଙ୍କ ସହିତ ହସ ଖେଳ କରିବା କେମିତି? ଖାଲି ଟିକେ ଯାଇ ମନ୍ଦିରରେ ଦିପଦ ସ୍ତୋତ୍ର ପଢି ଦେଇକରି, ତାଳି ମାରି ଦେଇକରି, ଓಂ ନମ ଶିବାୟ ବା ଏଇଭଳି ସ୍ତୋତ୍ର କରିଦେଇ ସାରିଲା ପରେ ଟିକେ କଣ ଫଳମୂଳ ଟିକେ ଯାଚି ଦେଇକରି ଆମେ ପଳେଇ ଆସୁଛୁ, ଭାବୁଛୁ ବୋଧେ ଆମେ ସବୁ ଦେଇ ପଳେଇ ଆସିଲୁ, କିନ୍ତୁ ବୁଝିନାହୁଁ ସେ ଫଳ ହଉଛି ଭଗବାନଙ୍କର, ଗଛ ହଉଛି ଭଗବାନଙ୍କର, ମୁଁ ହଉଛି ଭଗବାନଙ୍କର, ସେ ଯୋଉ ସ୍ତୋତ୍ର ବି ମଧ୍ୟ ହଉଛି ଭଗବାନଙ୍କର। ତେଣୁ ମୁଁ କଣ କରୁଛି ନା ତୋରି ଧନ ତତେ ଦେଇ ମଝିରେ ମୈତ୍ର ବୋଲାଇ ମୁଁ ବୋଧେ ସବୁ କରୁଛି, କିନ୍ତୁ ତାଙ୍କ ସହିତ ଯାହା କରିବା କଥା ହସିବି ଖେଳିବି ତାଙ୍କ ସହିତ ମିଳିବ, ଇଏ ଜିନିଷ ମୋ ମୁଣ୍ଡକୁ ଆସୁନି। ତାପରେ କହୁଛନ୍ତି କଣ, ପ୍ରଭୁ ଜ୍ଞାନ କରି ଆନନ୍ଦରେ ତାଙ୍କର ଦାସତ୍ୱ ଗ୍ରହଣ କରିବି। ତେଣୁ ସିଏ ହଉଛନ୍ତି ମୋର ପ୍ରଭୁ, ମୁଁ ତାଙ୍କ ପାଖରେ ଦାସ, କିନ୍ତୁ ମୁଣ୍ଡ ମୋର ନଇଁଯିବ ନାହିଁ। କଣ ହେଇଛି, ମୁଁ ତାଙ୍କ ପାଖରେ ମୁଣ୍ଡ ନୁଆଇଯିବି। ତେଣୁ ମୁହୂର୍ତ୍ତକ ପାଇଁ, ଅଳିକ ପାଇଁ କାମ ପଡ଼ିଲା ବେଳକୁ ମୁଁ ଯାଇ ମୁଣ୍ଡିଆ ମାରିଦଉଛି, କିନ୍ତୁ ଦାସତ୍ୱ ଗ୍ରହଣ କରିବାକୁ ମୋର କେବେ ସମ୍ଭବ ନୁହେଁ। ବରଂ ଦାସତ୍ୱ ଗ୍ରହଣ କରୁଛି କାହା ପାଖରେ? ମୋର ଯୋଉ ଛୋଟିଆ ଛୋଟିଆ ଡିଜାୟାର ଭିତରେ, ମୋର ଘର ସଂସାର ଭିତରେ, ଦୁନିଆ ଭିତରେ, ସମସ୍ତଙ୍କର ସ୍ଲେଭରି ମୁଁ ଜାଣିଛି, କିନ୍ତୁ ସେଟାକୁ ସ୍ଲେଭରି ନ କରିକିରି ମୁଁ ଭାବୁଛି ବୋଧେ ମାଲିକ ମୁଁ, କିନ୍ତୁ ଯୋଉଠି ମୁଣ୍ଡ ନେବି, ଯୋଉ ଯାହାର ସ୍ଲେଭ ହେବା କଥା, ମୁଁ ସେ ସ୍ଲେଭରିକୁ ସ୍ୱୀକାର କରୁନି। ଏଇ ହେଉଛି ମୋ ଜୀବନର ବିଡ଼ମ୍ବନା। ତାପରେ କହୁଛନ୍ତି କଣ ନା ପ୍ରଭୁ ଜ୍ଞାନ କରି ତାଙ୍କ ଆନନ୍ଦରେ ତାଙ୍କ ଦାସତ୍ୱ ଗ୍ରହଣ କରିବ। ତାପରେ ସାତରେ କହୁଛନ୍ତି ପ୍ରେମିକ ମନେ କରି ନିଜକୁ ସର୍ବତ ଭାବେ ସମର୍ପଣ କରିଦେବ। ଯେମିତି ପ୍ରେମିକା ପ୍ରେମିକକୁ ନେଇକରି ସମ୍ପୂର୍ଣ୍ଣ ପ୍ରେମିକ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ହେଇଯାଏ, ସମର୍ପଣ କରିଦିଏ, ଠିକ ସେଇଭଳିଆ ଭଗବାନଙ୍କୁ ପ୍ରେମିକ ଭାବି ନିଜେ ମୁଁ ପ୍ରେମିକା, ମୁଁ ତାଙ୍କ ପାଖରେ ଗ୍ରହଣ କରିଦେବି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବି। ତାପରେ ହେଲୁ ଭାବୁଛନ୍ତି କେମିତି କଣ ସମର୍ପଣ କରିଦେବି, ମୁଁ ଯଦି ସମର୍ପଣ କରିଦେବି ମୋ ଘର ଦ୍ୱାର ସଂସାର, ମୋ ସ୍ତ୍ରୀ ପିଲା, ମୋର ପ୍ରେମିକା, ଏସବୁ ଜିନିଷ କଣ ରହିବେ, ତାଙ୍କ ପାଇଁ କଣ ରହିବ? ତେଣୁ ସବୁବେଳେ ସର୍ତ୍ତ, ସବୁବେଳେ କିନ୍ତୁ ତାରି ଭିତରେ ବଞ୍ଚିକିରି ଆମେ କଣ କରୁଛୁ ନା ଭଗବାନଙ୍କର ନିଜର ହେଇପାରୁନୁ କି ଭଗବାନଙ୍କର ନିଜର କରିପାରୁନୁ। ତେଣୁ ଯୋଉଥିପାଇଁ କି ମା ପ୍ରଭୁ ଲେଖିଲେ, if you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ ତାହେଲେ କଣ କରିବ ନା ସେ ଯୋଉ ମନ୍ଦିରଟାକୁ ତୁମେ କଣ କରିବ ନା ଶୁଦ୍ଧ ରଖିବାକୁ ପଡିବ। ଯଦି ମନ୍ଦିରଟା ଅଶୁଦ୍ଧ ହେଇଯିବ, ଅଧ ଗ୍ଲାସ ପାଣି ଯଦି ରହିଯିବ, ତାହେଲେ କ୍ଷୀର ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଗ୍ଲାସ ତା ଭିତରେ ରହିବା କେବେ ସମ୍ଭବ ହବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ତାପରେ କହିବାକୁ ବୁଝିବାକୁ ତାପରେ କହୁଛନ୍ତି କଣ, ଯଦି ତୁମେ ଏସବୁ ଯୋଉ ସାତଟି ଯାକ ଜିନିଷ କଥା କହିଲେ, ଈଶ୍ୱରଙ୍କୁ ଗୁରୁ, ପିତା, ମାତା, ବନ୍ଧୁ, ସଖା, ପ୍ରଭୁ, ପ୍ରେମିକ, ଏଇ ଯୋଉ ସାତଟି କଥା କହିଲେ, ଏଇ ସବୁ ସାତଟିକୁ ରେନବୋ ଏକ କଣ କରିବ, ତାକୁ ଯୋଉ ଇଏ କରିଦବ, ରେନବୋ ଗୋଟା କରିଦେଇକିରି ଇନ୍ଦ୍ରଧନୁର ସାତ ରଙ୍ଗର ଗୋଟେ ପରମ ସମ୍ପର୍କରେ ମଧ୍ୟରେ ତୋଳି ଧରି ପାରିବ, ତେବେ ତୁମ ପାଇଁ ଅନ୍ୟ ସ୍ୱର୍ଗର ଆବଶ୍ୟକତା ରହିବ ନାହିଁ ଏବଂ ଅଦ୍ୱୈତ ମୁକ୍ତିର ସିଦ୍ଧି ଠାରୁ ଏହା ତୁମର ସିଦ୍ଧି ବଳିଯିବ। ତେଣୁ ଆଉ ସାଧନା କରିବାର ଯୋଉ ଆବଶ୍ୟକତା ସିଏ ନାହିଁ। ଯୋଉ ଜିନିଷକୁ ଆମେ ଯୋଉ ହରେଇ ଦେଇ ଆସିଛୁ, ଡିଲାଇଟ୍ ଅଫ କହୁଛନ୍ତି କଣ, ଦୁଇଟା ଜିନିଷ ଆମର ଇନବର୍ନ ରାଇଟ୍ ଥିଲା, ଗୋଟେ ହେଉଛି କଣ କହୁଛନ୍ତି ଗଡ୍ସ ୱାନନେସ୍ ଆଉ ବ୍ଲିସ୍, ଦୁଇଟାକୁ ନେଇକରି ଆସିଥିଲୁ, ବର୍ତ୍ତମାନ ଏଇ ନିଶ୍ଚେତନା ପଡ଼ି ତାକୁ ହରେଇ ଦେଇଥିଲୁ। ବର୍ତ୍ତମାନ ଯେତେବେଳେ ଆମେ ଉପରକୁ ଯାଉଛୁ ସେତେବେଳେ ଆମେ ଦୁଇଟା ଜିନିଷ ଖୋଜିବାକୁ ଯାଉଛୁ, delight of existence and beauty bliss. ଏଇ ଯୋଉ ଦୁଇଟା ଜିନିଷ ଖୋଜିବାକୁ ଚାହୁଁଛୁ, ସେ କଣ କରିବ ନା ଏଇ ସାତଟା ଜିନିଷ କରିବ, ଏ ମଣିଷ ଶରୀର ଭିତରେ ଦିବ୍ୟାନନ୍ଦ ଆସିଯିବ, ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ ଏବଂ ବ୍ଲିସ୍ ଦୁଇଟା ଜିନିଷ ମିଳିବ। କେବଳ ସେଇ ଭଗବାନଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ ନାହିଁ, ସେଇ ଭଗବାନ ମଧ୍ୟ ଆମରି ଭିତରେ ରହିଛନ୍ତି। ତାଙ୍କୁ ଯଦି ଆମେ ଖୋଜିବା ପାଇଯିବା, ତାହେଲେ ହୁଏତ ଆମର ସାଧନା ସମ୍ପୃକ୍ତ ହେଇଯିବ। ତେଣୁ ସମୟ ହେଇ ଆସୁଛି, ଆଉ ଅଳ୍ପ ସମୟ ପାଇଁ ଆମେ ଆଲୋଚନା କରିବାକୁ ଯିବା। ତେଣୁ ୟାରି ଭିତରେ ଆମେ ଦେଖୁଛୁ ଯେ ଆମେ କଣ କରିପାରିବୁ, କେଉଁ ପଟରେ ଆମେ ଯାଇପାରିବୁ, ଆମ ଦ୍ୱାରା କଣ ହେଇପାରିବ। ଶ୍ରୀ ଅରବିନ୍ଦ ତାପରେ ଲେଖୁଛନ୍ତି, ଯୋଗ ମିନ୍ସ, ଯୋଉ ଯୋଗର ଅର୍ଥ ହଉଛି କଣ ନା ଚେଞ୍ଜ ଅଫ କନସିୟସନେସ୍, ଚେତନାର ପରିବର୍ତ୍ତନ।
A mere mental activity will not bring change of consciousness. ଗୋଟିଏ କେବଳ ମାନସିକ ପ୍ରକ୍ରିୟା ବା ମାନସିକରଣଟା କେବଳ ଏ ଚେତନାର ବିବର୍ତ୍ତନ କରିପାରିବନି। It can only bring the change of mind. ମନଟାକୁ ହୁଏତ ବଦଳେଇ ଦେଇପାରେ, କିନ୍ତୁ ତାହା ଚେତନାକୁ ବଦଳେଇ ପାରିବନି। ତେଣୁ ମନ ଆପଣଙ୍କର ଭଲ ଲାଗିଛି, କିଛି ସମୟ ଖରାପ ଅଛି, ଆପଣ ଗଲେ ମନ୍ଦିରରେ ଯାଇକରି ବସିଗଲେ, କିଛି ସମୟ ପାଇଁ ଇଏ ହୁଏତ ଆପଣଙ୍କ ପାଇଁ ଭଲ ହବ। କିନ୍ତୁ ଚେତନାର ବିବର୍ତ୍ତନ ଯଦି ନ ହୋଇଛି, ଚେତନାର ଯଦି ଆଡଭେଞ୍ଚର ହେଇଛି, ଚେତନାର ଯଦି ରୂପାନ୍ତରୀକରଣ ନ ହେଇଛି, ତାହେଲେ ଇଏ ଯୋଗ ହେଇପାରିବ ନାହିଁ। ଯୋଉଥିପାଇଁ କି ଆମେ ଯୋଉ ଯୋଗ କରୁଛୁ ତାହା ହେଉଛି ଆସି ପହଞ୍ଚିବ। ତେଣୁ କହୁଛନ୍ତି it is only by a change. କାହିଁକି ଏ ଚେଞ୍ଜଟା ଦରକାର? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, it is only by a change, କେବଳ ପରିବର୍ତ୍ତନ ଦ୍ୱାରା, not a mere adjustment, ମାନେ କୌଣସି ପ୍ରକାର ଯୋଡ଼ାଯୋଡ଼ି କରିକି ଆଡଜଷ୍ଟମେଣ୍ଟ କଥା ନୁହେଁ, ୟାର ପରିବର୍ତ୍ତନ ରୂପାନ୍ତର ଦ୍ୱାରା, ଅଫ୍ ମ୍ୟାନ୍ସ ପ୍ରେଜେଣ୍ଟ ମ୍ୟାଟର, ବର୍ତ୍ତମାନର ଯୋଉ ସ୍ଥିତିକୁ ବଦଳାଇ ଦେଇକରି, that it can be develop, କେବଳ ହିଁ କେବଳ ଡେଭଲପମେଣ୍ଟ ସମ୍ଭବ। And such change is not possible except yoga. ଏ ଯୋଉ ପରିବର୍ତ୍ତନ, ଇଏ ଯୋଉ ରୂପାନ୍ତର ଯୋଗ ବ୍ୟତୀତ କେବେ ବି ସମ୍ଭାବନାର ହବାର ସମ୍ଭାବନା ନାହିଁ। ତେଣୁ ସେଥିପାଇଁ କହୁଛନ୍ତି ଯୋଗ କରିବାକୁ ପଡ଼ିବ। ତେଣୁ ପଚାରୁଛନ୍ତି ଯୋଗର ସଂଜ୍ଞା ହେଉଛି କ'ଣ? ଏତେ ପ୍ରକାର ଯୋଗ ଅଛି ଆମେ ଯୋଉ କହୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, all yoga in its nature a new birth. ପ୍ରତ୍ୟେକ ଯୋଗ ଆପଣ ଯାହାକୁ କହୁଛନ୍ତି କ'ଣ ହେଉଛି, ଯୋଗା ଯାହାକୁ କହୁଛନ୍ତି, is in its nature, ପ୍ରକୃତିର ତାର ଧର୍ମ ହେଉଛି କ'ଣ? ଏକ ନୂତନ ନବଜନ୍ମ। ତେଣୁ ପ୍ରତି ମୁହୂର୍ତ୍ତରେ ନବଜନ୍ମ ହେଉଛି। ଯେମିତି କହୁନାହାନ୍ତି, ଆମେ ତ ବର୍ତ୍ତମାନ ମଣିଷ ତିନୋଟି ସ୍ତର ଭିତରେ ରହିଛୁ। ପ୍ରଥମତଃ ହେଉଛି ଅର୍ଡିନାରୀ ଲେବୁଲ, ଯେକି ଜାଣିନାହାନ୍ତି। ଦ୍ୱିତୀୟତଃ ଅତି ବେଶୀରେ ଗଲା ପରେ କିଛି ରିଲିଜିୟସ୍ ବେଣ୍ଟ ଅଫ୍ ମାଇଣ୍ଡ, ଆମେ କଣ ଧର୍ମ, ଏଟା ଭଲ ସେଟା ଖରାପ, ୟାକୁ କର ତାକୁ କର, ଏ ସବୁ ଧର୍ମ ଭିତରେ ଅଛନ୍ତି। ତାପରେ ଗୋଟେ ନୀତି ନୈତିକତା ଭିତରେ ଅଛନ୍ତି, ନୀତିକୁ ଧରିକିରି ଆମେ ବଞ୍ଚିଛୁ। ତାପରେ ଆସିବ ସ୍ପିରିଚୁଆଲାଇଜେସନ। ସ୍ପିରିଚୁଆଲାଇଜେସନ ହେଲେ, ସ୍ପିରିଚୁଆଲ ରିଅଲାଇଜେସନ ଆସିଲେ ସୁପ୍ରାମେଣ୍ଟାଲାଇଜେସନ ପସିବଲ ହବ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ ବର୍ତ୍ତମାନ କେଉଁ ଲେବୁଲରେ ଅଛୁ, ଆମେ ସତ୍ତା କେତେ ଜନ୍ମ ଲାଗିବ ଆମେ ଯାଇକରି ପହଞ୍ଚିବା ପାଇଁ, ସେଇ ଜାଗାରେ ପହଞ୍ଚିବା ଏବଂ ତାକୁ ପ୍ରାପ୍ତି ହେବାର କେତେ ସମ୍ଭାବନା ଅଛି, ଏଇଠୁ କଳ୍ପନା ବା କଳନା କରାଯାଇପାରେ। ତେଣୁ ଆମେ ଯୋଉ ଗୋଟେ ଛୋଟିଆ କାହାଣୀଟିଏ ନେଲେ ଆମେ ବସିକରି ବୁଝିବା ଯେ ବାସ୍ତବ ସଂଜ୍ଞା କ'ଣ। ଏଇ ଯୋଉ ଉଦାହରଣ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଲୋକଟେ ଥାଏ, ତା ପାଖରେ ଦୁଇଟା, ସେ ହଉଛି କ'ଣ ନା ନଈରୁ ପାଣି ଆଣେ, କାମ କରୁଥାଏ, ଗୋଟେ ଲୋକ ପାଖରେ କାମ କରୁଥାଏ। ଆଣେ ପାଣି ଗୁଡ଼ା କେମିତି ନା ଦିଟା ମାଠିଆକୁ ଭାର କରିକିରି କାନ୍ଧରେ ବୋହି ବୋହି ଆଣେ। ସେଇ ଯୋଉ ମାଠିଆ ଦୁଇଟାର ଅବସ୍ଥା କ'ଣ ହେଇଥାଏ, ଗୋଟାଏ ଭଲ ମାଠିଆ, ଗୋଟାଏ ହେଉଛି ଫଟା ମାଠିଆ। ତେଣୁ ପାଣି ଯେତେବେଳେ ନେଇକରି କିଛି ବାଟ ଆସି ଘରେ ପହଞ୍ଚିକିରି ଆସିଲା ବେଳକୁ କ'ଣ ହୁଏ ନା ଅଧା ପାଣି ଯୋଉ ଫଟା ମାଠିଆରୁ ସେ ବୋହି କରିକିରି କ'ଣ ହୁଏ, ତଳେ ପଡ଼ିକିରି ସେ ବୋହି ଯାଇଥାଏ। ତେଣୁ ସେ କ'ଣ କରେ, ଆସି ପହଞ୍ଚିଲା ବେଳକୁ ତାକୁ ନିଜେ ଓଦା ହେଇଯାଏ, ପାଣି ଗୁଡ଼ାକ ରାସ୍ତା କାଦୁଅ ମାଦୁଅ ହେଇଯାଏ, ପାଣି ଅଧିକ ଭାର ଆଣିବାକୁ ପଡ଼େ। ତେଣୁ ଏମିତି ସବୁ ଚାଲେ। ଏଇ କଥା ଦେଖି ଦେଖି ଯୋଉ ଭଲ ମାଠିଆଟା ସେ ସବୁବେଳେ ସେ ଯୋଉ ଫଟା ମାଠିଆକୁ କ'ଣ କରେ ନା ଥଟ୍ଟା ପରିହାସ କରେ। ତେଣୁ କହିସାରିଲା ପରେ ୟାକୁ ଶୁଣି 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 ଏ ଦୁଃଖ ଗୁଡ଼ା ଦେଖି ସାରିକରି ଯୋଉ ଫଟା ମାଠିଆଟା ଦିନେ କ'ଣ କରିଛି, ସେ ଯୋଉ ଯିଏ ତାକୁ କାନ୍ଧଉଥିଲା ଯୋଉ ଭାରୁଆ, ତାକୁ ଯାଇକିରି କହିଲା, ରିକ୍ୱେଷ୍ଟ କଲା, କହିଲା ଭାଇ ଦେଖ, ତୁ ମୋ ପାଇଁ ବହୁତ କଷ୍ଟ ପାଉଛୁ, ମୁଁ ବି ମଧ୍ୟ ବହୁତ ଶୁଣୁଛି, ତେଣୁ ମୋର ତ ସମୟ ଆସିଲାଣି, ମୁଁ ତ ଫଟା ମାଠିଆ, ମୋତେ ବଦଳେଇ ଦିଏ, ବଦଳେଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ସେତେବେଳେ ସେ ଯୋଉ ଭାରୁଆ ଯିଏ ଭାର ବୋହୁଥିଲା ସେ କହିଲା ମୋର କିଛି ବଦଳେଇ ଦେବାର କିଛି ଅସୁବିଧା ନାହିଁ, ମୁଁ ବି ଅନେକ ଦିନ ପୂର୍ବରୁ ବଦଳାଇ ଦେଇପାରିଥାନ୍ତି, କିନ୍ତୁ ତତେ ନ ବଦଳାଇବା ପଛରେ ମଧ୍ୟ ଗୋଟିଏ ସତ୍ୟ ଅଛି। କହିଲା ମୋତେ ନ ବଦଳାଇବା ପଛରେ ସତ୍ୟ ହେଉଛି କ'ଣ ନା ସତ୍ୟ ହେଉଛି ଏଇଟା, ମୁଁ ତତେ କାଲି ତତେ ବୁଝେଇଦେବି କାହିଁକି ତତେ ବୁଝେଇ ପାରୁନି। ଠିକ ଅଛି, ଅପେକ୍ଷା କରି ରହିଲା। ତା ପରଦିନ ଯେତେବେଳେ ସକାଳୁ ଯେତେବେଳେ ପାଣି ନେଇକରି ଆସୁଛି, ସେଇଭଳିଆ ଏକା କଥା ପାଣି ଢାଳି ଢାଳି ହେଇକି ଆସୁଛି। ବାଟ ସାରା ସେଇ ଯୋଉ ଫଟା ମାଠିଆଟି କହୁଛି ଭାଇ ମୁଁ ତତେ କାଲି ଯୋଉ ପ୍ରଶ୍ନଟି ପଚାରିଥିଲି ମତେ ତା ଉତ୍ତର ଦେବୁ କହିଥିଲୁ କା। ସେଠୁ ସିଏ କଣ କହୁଛି, ନୀରବ ରହି ରହି ଗୋଟିଏ ପଏଣ୍ଟରେ ତାର ଆନ୍ସର କଲା। କହିଲା ଦେଖେନି ନା କ'ଣ ନା ଦି ପଟକୁ ମୁଁ ଯୋଉ ଯାଉଛି ଏଇ ଗୋଟିଏ ରାସ୍ତାରେ ଯାଏ, ଗୋଟିଏ ରାସ୍ତାରେ ଫେରେ, ଏପଟ ସେପଟ ମୁଁ କୋଉଠି ହୁଏନି, ଏଇ ରାସ୍ତା ହିଁ ଗୋଟିଏ। ତୁ ଦେଖିଲୁ ବାଁ ପଟରେ କ'ଣ ହେଇଛି, ଡାହାଣ ପଟରେ କ'ଣ ହେଇଛି? ସେଠୁ ଫଟା ମାଠିଆଟା କହୁଛି ବାଁ ପଟଟା କିଛି ନାହିଁ, ଫାଙ୍କା ଶୂନ୍ୟ ଭୂମି, ବନ୍ଧ୍ୟା ପୃଥିବୀ, ଆଉ ଡାହାଣ ପଟରେ କ'ଣ ହେଇଛି ନା ଫୁଲ ଫଳ ସବୁଜିମା ଗଛ ଗୁଡା ଉଠିଛି, ସୁନ୍ଦର ଦେଖାଯାଉଛି, କୋକିଳ ଗୁଡାକ ବୁଲୁଛନ୍ତି, ତାରି ଭିତରେ ଏଇ ଯୋଉ ଭଉଁରୀ ଗୁଡା ଭଁର ଗୁଡା ମହୁମାଛି ଗୁଡା ବୁଲାବୁଲି କରୁଛନ୍ତି, ଏପଟରେ ଚଳଚଳ, ସେପଟରେ କିଛି ନାହିଁ, ଲୋକମାନେ ବୁଲୁଛନ୍ତି, ଆନନ୍ଦ କରୁଛନ୍ତି, କିନ୍ତୁ ବାଁ ପଟଟା ହଉଛି କ'ଣ ନା ବନ୍ଧ୍ୟା, ବ୍ୟାରନ। କହିଲେ ଏଇଟା କେମିତି କ'ଣ ହେଲା ସମ୍ଭବ କହିଲୁ ନା କ'ଣ ନା ତୋରି ପାଇଁ ହେଇଛି। ନା କେମିତି ନା ବାଁ ପଟରେ ଯୋଉ ମାଠିଆଟା ଅଛି ତା ଦେହରୁ ପାଣି ଟୋପାଏ ଝରେନି, ଯେତେବେଳେ ପାଣି ଟୋପାଏ ଧରେନି ସେତେବେଳେ ଯୋଉ ପୃଥିବୀଟା ବନ୍ଧ୍ୟା, ପାଣି ନାହିଁ, ଗଛ ନାହିଁ, ଫୁଲ ନାହିଁ, ଫଳ ନାହିଁ, କିଛି ନାହିଁ, ସେ ଗୋଟେ ପୃଥିବୀ। ଏପଟଟା କ'ଣ ହେଇଛି, ଯୋଉ ଫଟା ମାଠିରୁ ଯୋଉ ପାଣି ଗୁଡାକ ପାଇ ସାରିଲା ପରେ ସେଠୁ ଧୀରେ ଧୀରେ ଗଛ ଗୁଡାକ ଉଠିଲା, ଗଛରେ ପତ୍ର ହେବା ଆରମ୍ଭ କରିବା, ନବପଲ୍ଲବରେ ଫୁଲ ହେବା ଆରମ୍ଭ କଲା, ଫୁଲରେ ଫଳ ଗୁଡା ଫଳିବା ଆରମ୍ଭ କଲା, ତାରି ଭିତରେ ଲୋକ ଦେଖିବାକୁ ଆସିଲେ, ମହୁମାଛି ଆସିବା ପହଞ୍ଚିଲା, କାକଳି ଆସିକରି ପହଞ୍ଚିଲା, ଯୁଗ ଗୁଡାକ ଦେଖିଲା। ତେଣୁ ଇଏ ପୃଥିବୀଟା ଗୋଟେ ଚମତ୍କାର ପୃଥିବୀ, ତାକୁ ଦେଖିବା ପାଇଁ ସମୟ ଆଜିରେ କ'ଣ ବନାନୀ ସୃଷ୍ଟି ହେଇଗଲା, ପାର୍କ ସୃଷ୍ଟି ହେଇଗଲା, ଲୋକଙ୍କର ଚଳଚଳ ହେଲା, ଲୋକ ତାକୁ ଭଲ ପାଇଲେ। କିନ୍ତୁ ଏପଟରେ କହୁଛି ଗୋଟେ ଅହଙ୍କାରର ବିରାଟ ପୃଥିବୀ ଯୋଉଥିରେ କି ସୃଷ୍ଟି ହେଇନି, ଏକ ବନ୍ଧ୍ୟାଭୂମି, ତଥାପି ମଧ୍ୟ ସେଇପଟରେ ଥିବା ଯୋଉ ମାଠିଆଟି ସିଏ ଗର୍ବ କରୁଛି ଯେ ମୁଁ ହେଉଛି ଭଲ ଆଉ ତୁ ହଉଛୁ ଫଟା। ଅତଏବ କହ, ଯଦି ତୋରି ପାଇଁ ଏଇଭଳିଆ ଗୋଟିଏ ସବୁଜ ସୁନ୍ଦର ପୃଥିବୀ ଯଦି ତିଆରି ହେଇଯାଇପାରେ, ତାହେଲେ ତୋତେ ବଦଳେଇ ଦବା ବା ତୋତେ କ'ଣ କରିବା, ଫେରେଇ ଦବା, ତୋତେ ଭାଙ୍ଗିଦବା କେତେ ପରସେଣ୍ଟ ଯଥାର୍ଥ ହବ? କହିବା ବାହୁଲ୍ୟ ହେଉଛି କ'ଣ, ସେ ଆଉ ବଦଳାଇଲେ ନାହିଁ, ପଠେଇଲା ନାହିଁ। ତାହା ହେଉଛି ଜୀବନର ସକ୍ସେସ କଥା। ତେଣୁ ସାରିବାକୁ ପଡ଼ିବ। ତେଣୁ ଏଇଭଳି କହୁଛନ୍ତି, ଏ ଯୋଉ ସୁପ୍ରାମେଣ୍ଟାଲ ଯୋଗଟା ହେଉଛି କ'ଣ, at once a ascent towards the God, ଭଗବାନଙ୍କ ଉପରକୁ ପାଖକୁ ଆରୋହଣ, ଆଉ ସେତିକି ବେଳେ ହେଉଛନ୍ତି descent of Godhead into the embodied nature। ଆମ ଯୋଉ ଏମ୍ବଡିଡ୍ ନେଚର ଭିତରକୁ ଡିସେଣ୍ଡ କରିବା ହେଉଛି ଯୋଗ। ତେଣୁ ଏତିକି ବେଳେ କହୁଛନ୍ତି କ'ଣ, ଏ ହେଉଛି କ'ଣ, not a ରାସନାଲାଇଜେସନ। ତାକୁ କହୁଛନ୍ତି not a ରାସନାଲାଇଜ, ଯୋଉ ଇଣ୍ଟିଗ୍ରାଲ ଯୋଗ କରୁଛୁ, not a rationalization but a spiritualization. Not moralizing but supramentalizing of nature is the sole object of this nature. ତେଣୁ ଆମେ କ'ଣ କରିବାକୁ ପଡ଼ିବ? ତାକୁ ମୋରାଲାଇଜେସନ, ନୈତିକରଣ ନୁହଁ, ଅତିମାନବୀକରଣ। ତେଣୁ ଏ ଯୋଉ ରାସନାଲାଇଜେସନ ନୁହେଁ, ସ୍ପିରିଚୁଆଲାଇଜେସନ, ଏଇ ହେଉଛି ଆମ ଯୋଗର ଲକ୍ଷ୍ୟ, ଯାହାକୁ ନେଇକରି ଆମେ ଯାଉଛୁ। ତେଣୁ ଶେଷ କଥା କହିବା ଏବଂ ଆମେ ତେଣୁ ଏଭଳିଆ ଯୋଗ କରିବା। ଏ ଯୋଉ କହୁଛନ୍ତି ଭଗବାନଙ୍କୁ ଆମେ ଅନନୋନ୍ ଅନସିନ୍ କରି ରଖୁଛୁ, କହିବାକୁ ଆରମ୍ଭ କରିଥିଲି କ'ଣ ନା luminous heart of the unknown is she। ମା ହଉଛନ୍ତି କ'ଣ ନା ଭଗବାନଙ୍କର ହୃଦୟ। ହୃଦୟ କୋଉଠି ଥାଏ ନା ଦେହ ଭିତରେ ଥାଏ। ତେଣୁ ଦେହଟାକୁ ଯଦି ହୃଦୟଟାକୁ ଆମେ ଚିହ୍ନି ପାରିବା, ତା ଭିତରକୁ ଦେହଟାର ଗୋଟିଏ ପାର୍ଟ ହଉଛି ହୃଦୟ। ତେଣୁ ଯଦି ମାଙ୍କୁ ଆମେ ଜାଣୁଛୁ, ମା ହଉଛନ୍ତି ପରମେଶ୍ୱରଙ୍କର, ଯୋଉ କାହାକୁ ଅନନୋନ୍ ଅନସିନ୍ ଯାହାକୁ କହୁଛନ୍ତି, ଇନଫିନିଟି କହୁଛନ୍ତି, ତାଙ୍କର ହୃଦୟ। ହୃଦୟଟା ଯଦି ଥିବ, ତାହେଲେ ସମ୍ପୂର୍ଣ୍ଣ ଦେହଟା ସେଇଠି ଥିବ। ଅତଏବ ଆମେ କ'ଣ କରୁଛୁ ନା ଦେଖୁଛୁ, ଯଦି ମା ଯଦି ଲୁମିନସ୍ ମାନେ ଦେଖାଯାଉଛନ୍ତି ଜ୍ୟୋତିର୍ମୟ, ତା ମାନେ ପରମାଙ୍କର ଯୋଉ ଶରୀରଟା ଅଛନ୍ତି, ଯଦି ମା ହଉଛନ୍ତି ତାଙ୍କର ହାର୍ଟ, ତାହେଲେ ଶରୀରଟା ସେଇଠି ଅଛି। ଯଦି ମାଙ୍କୁ ଦେଖିପାରୁଛନ୍ତି, ତାଙ୍କ ହୃଦୟ ବୋଲି ଜାଣିପାରୁଛନ୍ତି, ତାହେଲେ ପରମ ଆମ ପାଇଁ ଅନନୋନ୍ ଅନସିନ୍ ଇଲିମିଟେବଲ ଇନଫିନିଟି କେମିତି କ'ଣ ହେଲେ? ତେଣୁ ମାଙ୍କୁ ଛୁଇଁଲେ, ମାଙ୍କୁ ଜାଣିଲେ, ମାଙ୍କ ସହିତ କଥାବାର୍ତ୍ତା କଲେ, ମାଙ୍କ ସହିତ ହସିଲେ, ତେଣୁ ଆମେ ପରମଙ୍କ ସହିତ କଥାବାର୍ତ୍ତା କରିବୁ, କାରଣ ସେଇ ପରମଙ୍କର ଇଏ ହେଉଛନ୍ତି consciousness and force of the supreme। ଶେଷ କଥା କହିବା, ଆଲୋଚନା କରିବା। ବେଳେ ବେଳେ ଆମକୁ ଲାଗେ ଯେ ଯୋଉ ଜିନିଷ ଭିତରେ ଅଛନ୍ତି, ତେଣୁ ଆମେ କ'ଣ କରିବୁ ନା ମା ଶ୍ରୀ ଅରବିନ୍ଦଙ୍କର ଶକ୍ତି ଉପରେ ଆମେ ବିଶ୍ୱାସ କରିବା। କିନ୍ତୁ ବେଳେ ବେଳେ ଲାଗେ ଆମେ ମା ଶ୍ରୀ ଅରବିନ୍ଦଙ୍କ ପାଖରୁ ଦୂରେଇ ଯାଉଛୁ, ତାଙ୍କୁ ମନେ ପକାଉନୁ। ସିଏ ମା କହୁଛନ୍ତି ଯେ ଗୋଟିଏ ଯୋଉ ହାୟର ଗୋଟେ ହେଉଛି କ'ଣ ହଷ୍ଟାଇଲ ଫୋର୍ସ କ୍ରିୟା କରୁଛି ବୋଲିକିରି ଆମେ ଜାଣିବା କେମିତି? ସେଇଠୁ ଜାଣୁଛନ୍ତି, ତିନିଟା ସିମ୍ପଟମ୍ ଆମକୁ ଦଉଛନ୍ତି, ହଷ୍ଟାଇଲ ଫୋର୍ସ ଆମ ଭିତରେ କ୍ରିୟା କରୁଛି ବୋଲି ଆମେ କେମିତି ଜାଣିବା। ପ୍ରଥମ କ୍ରିୟା ହେଉଛି ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ମାଙ୍କ ଠାରୁ ଆମେ ବହୁତ ଦୂରରେ ଅଛୁ ବୋଲି ଅନୁଭବ କରିବା। ଏ ଯୋଉ ଯୋଗ କରୁଛୁ, ଶ୍ରୀ ମା ଏବଂ ଶ୍ରୀ ଅରବିନ୍ଦଙ୍କ ଠାରୁ ଆମେ ବହୁତ ଦୂରରେ ଅଛୁ ବୋଲି ଅନୁଭବ କରିବା। ଦ୍ୱିତୀୟରେ ହେଉଛି କ'ଣ, ତାଙ୍କର ଠାରୁ ଆସ୍ଥା ହରେଇବା ଏବଂ ମିଥ୍ୟା ମଧ୍ୟରେ ଡୁବିଯିବା। ସତ୍ୟକୁ ଛାଡ଼ି ଆମେ ମିଥ୍ୟା ଭିତରେ ଡୁବିଯିବା, ତାଙ୍କ ଭିତରୁ ଆସ୍ଥା ହିଁ ହରେଇବା। ତୃତୀୟରେ ହେଉଛି କ'ଣ, ବିଦ୍ରୋହ କରିବା ଏବଂ ମିଥ୍ୟା ଭିତରେ ଡୁବିଯିବା, ତାଙ୍କୁ କ'ଣ କରିବା, କ୍ରିଟିସାଇଜ କରିବାକୁ ଆରମ୍ଭ କରିବା, ଅସନ୍ତୁଷ୍ଟ ହବା। ଏଇ ସବୁ ଜିନିଷ ହେଉଛି ଇଣ୍ଡିକେଟ କରୁଛି ଯେ ମାଙ୍କ ଠାରୁ, ପ୍ରଭୁଙ୍କ ଠାରୁ ଆମେ କ'ଣ କରୁଛୁ, ଦୂରେଇ ଯାଉଛୁ। ମୁଁ ଆଉ ଥରେ ତାକୁ ପଢି ଦଉଛି, କହିଦଉଛି, ସିଅର ଆମ ଭିତରେ ହଷ୍ଟାଇଲ ଫୋର୍ସ କାମ କରୁଛି ବୋଲି, କ୍ରିୟା କରୁଛି ବୋଲି କେମିତି ଜାଣିବା? ପ୍ରଥମ କଣ୍ଡିସନ, ମା ଏବଂ ପ୍ରଭୁଙ୍କ ଠାରୁ ଆମେ ବହୁତ ଦୂରରେ ଥିବା ଭଳିଆ ଅନୁଭବ କରିବା। ସେମାନେ ଆସୁନାହାନ୍ତି, ତାଙ୍କ ସାହାଯ୍ୟ ପହଞ୍ଚି ପାରୁନି, ତାଙ୍କୁ କୃପା କରିପାରୁନି, ଆମେ ଏମିତି ଅସୁବିଧା, ଏକୁଟିଆ ହେଇଯାଉଛୁ, ଏଇଭଳିଆ ଜିନିଷ ଆସିବ। ଦ୍ୱିତୀୟରେ କହୁଛନ୍ତି କ'ଣ ନା ପ୍ରଭୁଙ୍କ ଉପରୁ, ତାଙ୍କ ସାହାଯ୍ୟ, ତାଙ୍କ କୃପା ଉପରୁ ଆମେ ଆସ୍ଥା ହରାଇବା ଏବଂ ତାଙ୍କୁ କ୍ରିଟିସାଇଜ କରିବା ଆରମ୍ଭ କରିବା ଏବଂ ଅସନ୍ତୁଷ୍ଟ ରହିବା। ତୃତୀୟ କାରଣ ହେଉଛି କ'ଣ ନା ବିଦ୍ରୋହ କରିବା ଏବଂ ମିଥ୍ୟା ମଧ୍ୟରେ ବୁଡ଼ିଯିବା। ଯଦି ଏଇଭଳିଆ ଜିନିଷ ଆମ ଭିତରେ, ଏଇଭଳିଆ ସିମ୍ପଟମ୍ ଯଦି ଆମ ଭିତରେ ଡେଭଲପ କରୁଥିବ, ତାହେଲେ ଜାଣିବା ଦରକାର ଆମେ ପ୍ରଭୁ ଏବଂ ମାଙ୍କ ଠାରୁ ଦୂରେଇ ଯାଇଛୁ, ଆମ ଭିତରେ ବିରୋଧ ଶକ୍ତିର କାମ ଆରମ୍ଭ ହୋଇଯାଇଛି। ତେଣୁ ଇଏ ଆଲୋଚନା ବହୁତ ବାଟ ଅଛି। ଆଜି ଆମେ ଗୋଟିଏ ପାର୍ଟ ଆରମ୍ଭ କଲେ, ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ପୁଣି ଯୋଗର ବିଭିନ୍ନ ଆସ୍ପେକ୍ଟ ଆଡ଼କୁ ଯିବା, ସାବିତ୍ରୀ ଲାଇଫ ଡିଭାଇନ୍ ନେଇକରି ଯିବା। ଅନ୍ତତଃ ଆଜି ଆମେ ଏଇଠି ଆମେ ଆଲୋଚନା।